ହାଏ ପିଲାମାନେ, ଚାଲ ଆଜି ଆମେ ପଢ଼ିବା ବିଚିତ୍ର ଆମ ପୃଥିବୀ ତୃତୀୟ ଶ୍ରେଣୀ ପରିବେଶ ପାଠର ପାଠ 4 ଉଦ୍ଭିଦ ବିଷୟରେ ଜାଣିବା। ଏଟା କ୍ଲାସ୍ 3 ହେଲା, ପାଠ 4ର ଉଦ୍ଭିଦ ବିଷୟରେ ଜାଣିବା। ଆମେ ଏଇ ବିଷୟଟା ପଢ଼ିବା ଏବଂ ତାର କୋଶ୍ଚିନ୍ ଆନ୍ସର କରିବା। ଦେଖ କ'ଣ ଦେଲା, ଜିତୁ, ଲିପି, ସୋନୁ ପ୍ରତିଦିନ ଚାଲି ଚାଲି ସ୍କୁଲକୁ ଯାଆନ୍ତି। ତିନି ଜଣ ସାଙ୍ଗ ଚାଲି ଚାଲିକି ସ୍କୁଲକୁ ଯାଆନ୍ତି। ବାଟରେ ସେମାନେ ସୁନ୍ଦର ଫୁଲ, ଗଛ, ନଈ, ନାଳ, ପର୍ବତ, ଝରଣା ଏଇସବୁ ଦେଖନ୍ତି। ଦିନେ ଜିତୁ କହିଲା, ପ୍ରକୃତି କେତେ ଆଶ୍ଚର୍ଯ୍ୟଜନକ! ଏଠାରେ ନାନା ପ୍ରକାର ଉଦ୍ଭିଦ, ପଶୁପକ୍ଷୀ, କୀଟପତଙ୍ଗ ସବୁ ଅଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବେ, ସତେ ଯେପରି ସେମାନେ କିଛି କାହାଣୀ ଅଛି କହିବାକୁ। ଏକଥା କିଏ କହୁଛି? ଜିତୁ କହିଲା। କହିଲା ପ୍ରକୃତରେ ପ୍ରକୃତି ଏଗୁଡ଼ା ସବୁ କ'ଣ? ଏ ଯୋଉ ପାହାଡ଼, ପର୍ବତ, ଝରଣା ସବୁ କିଏ ତିଆରି କରିଛି? ପ୍ରକୃତି ତିଆରି କରିଛି। ସେଥିପାଇଁ କହିଲା ପ୍ରକୃତି କେତେ ଆଶ୍ଚର୍ଯ୍ୟଜନକ ଅଟେ। ଲିପି କହିଲା, ହଁ, ଉଦ୍ଭିଦ ଗୁଡ଼ିକ ଅନେକ ଆକାର ଓ ଆକୃତିର ହେଇଥାନ୍ତି। କେତେକ ବହୁତ ଛୋଟ, ଆଉ କେତେକ ପୁଣି କେତେ ବଡ଼, ପୁଣି ଆଉ କେତେ ବୁଦାଳିଆ। ଏମିତି କେତେ ଗୁଡ଼ିଏ ଉଦ୍ଭିଦ ଅଛି ଯୋଉଗୁଡ଼ା କେତେ ଆମର କ'ଣ ବହୁତ ଛୋଟ ଛୋଟ, ଆଉ କେତେ ଗୁଡ଼ିଏ ବହୁତ ବଡ଼, ଆଉ କେତେ ଗୁଡ଼ିଏ କ'ଣ ବୁଦାଳିଆ ଥାଏ। ସୋନୁ କହିଲା, କିଛି ଉଦ୍ଭିଦ ସରୁଆ ଓ ଅଙ୍କା ବଙ୍କା, ଆଉ କେତେକ ସିଧା ଖୁବ୍ ଡେଙ୍ଗା ଥାଏ। ଏମିତି କହିକି ଏଇ ତିନି ଜଣ ସାଙ୍ଗ କଣ ହଉଥାନ୍ତି ନା ବିଦ୍ୟାଳୟକୁ ଯାଉଥାନ୍ତି। କେତେ ଗୁଡ଼ିଏ ଗଛ ଗୁଡ଼ିରେ ଦେଖ, ବଡ଼ ବଡ଼ ଗଛର ଚିତ୍ର ଦେଇଛି। ତାପରେ ସେ କ'ଣ କହିଲା? ଜିତୁ କହିଲା, କେବଳ ପତ୍ର ଖଦଡ଼ା ଓ କେତେକ ପତ୍ର ଚିକଣ। ପୁଣି କ'ଣ ଉଦ୍ଭିଦ ମାନଙ୍କରେ ଦେଖିବା ଆମେ କେତେ ପତ୍ର ଚିକଣ ହେଲେ ପଦ୍ମପତ୍ର କଣ ହୋଇଯାଏ? ଚିକଣ ହେଇଥିବ। ଆମେ ଆହୁରି କେତେ ପତ୍ର ମଧ୍ୟ ଅଛି କଣ ଲାଗେ ହାତକୁ ଖଦ ଖଦ ଲାଗେ, ସେମାନଙ୍କୁ ଛୁଇଁବାକୁ ଶୁଙ୍ଘିବାକୁ ମଧ୍ୟ ଭଲ ପାଏ। ଲିପି ସୋନୁ କହିଲା, ଦେଖ, ଏହି ଜାମୁକୋଳି ଗଛର ପତ୍ର ମୋଟା ଏବଂ ଚିକଣିଆ। ହେଲେ ଜାମୁକୋଳି ଦେଖିଛ, ସେଇ ଗଛର ପତ୍ରଟା ଆମର କଣ ହେଇଥାଏ? ମୋଟା ଏବଂ ଚିକଣିଆ ହୋଇଥାଏ। ଏହି ଗଛ ଏକ ସ୍ୱତନ୍ତ୍ର ନୁହେଁ କି? ସୋନୁ କହିଲା, ହଁ, ଏଥିରେ ଛୋଟ ଧଳା ଫୁଲ ହୋଇଛି, ଛୋଟ ଛୋଟ ସବୁଜ ଫଳ ମଧ୍ୟ, ଯାହା କିଛି ଦିନ ମଧ୍ୟରେ ଲାଲ ଏବଂ ବାଇଗଣୀ ହୋଇଯିବ। ଗଛରେ ପାଚିଲା ଜାମୁକୋଳି ତୋଳିବାରେ ଆମେ କେତେ ଆନନ୍ଦ ପାଉ। ତାମାନେ କଣ ଦେଖିବ, ଜାମୁକୋଳି ଗଛରେ ପ୍ରଥମେ ଧଳା ଧଳା ଛୋଟ ଛୋଟ ଫୁଲ ହବ। ତାପରେ ସେଇ ଛୋଟ ଛୋଟ ଫଳ ଯାହା କିଛି ଦିନ ମଧ୍ୟରେ କଣ ହେଇଯିବ? ଧୀରେ ଧୀରେ ଲାଲ ରଙ୍ଗର ହେଇଯିବ। ତାପରେ ବାଇଗଣୀ ରଙ୍ଗର ହେଇକି ଆମର କଣ ହବ ନା ଜାମୁକୋଳି ହିସାବରେ ପରିଚିତ ହେବ। ତାପରେ ଲିପି କହିଲା, ଏହି ଗଛ ଗୁଡ଼ିକ ଶୀତଳ ଛାଇରେ ଚାଲିବାକୁ ବହୁତ ମଜା ଲାଗେ। ଆମେ ଜାଣିଛେ ଗଛ ତ ଆମର ବହୁତ ଉପକାର କରେ, ଗଛ ବିନା ଆମେ ବି ବଞ୍ଚି ପାରିବା ନାହିଁ। ତେଣୁ ଗଛ ଗୁଡ଼ିକ ଶୀତଳ ଛାଇ ଆମକୁ ବହୁତ ମଜା ଲାଗେ। ତେଣୁ ଗଛର ବହୁତ ବଡ଼ କାଠ ଗଣ୍ଡି ଯାଏ, ଯେଉଁଥିରେ ବଡ଼ ଡାଳ ବାହାରିଥାଏ, ଏହି ଡାଳ ସବୁ ପତ୍ର କଣିଥାଏ। ଗଛର ମୂଳ ମାଟିରେ ବହୁତ ଗଭୀରକୁ ଯାଇଥାଏ। ଆମେ ଜାଣିଛେ, ଏଇଟା ଭଲ ମନେ ରଖିବା ଜିନିଷଟା ପିଲେ ମନେ ରଖିବ। ଗଛର ଯୋଉ କାଠ ଗଣ୍ଡି ବା ବଡ ବଡ କାଠ ଗଣ୍ଡି ଥାଏ, ସେଇଥିରେ ସବୁ ଡାଳ ବାହାରେ। ସେଇ ଡାଳରୁ ହିଁ ନୂଆ ନୂଆ ପତ୍ର କଅଁଳିଥାଏ। ତାପରେ ସେଥିରେ ଫୁଲ ଧରିଥାଏ, ଫଳ ହୋଇଥାଏ। ଆଉ ଗଛର ମୂଳଟା କଣ ହେଇଥାଏ? ମାଟି ଭିତରକୁ ଯାଇଥାଏ। ଏଠି ଦେଲା ଦେଖ, କେତେ ଗୁଡ଼ିଏ ବଡ ଗଛର ଦେଲା, ଆମ୍ବ ଗଛ, ତାର ଚେରଟା ମାଟିର ବହୁତ ଭିତରକୁ ଯାଇଥାଏ ହେଲା। ତାପରେ ଦେଖ, ବଡ ବଡ ଡାଳରେ ପତ୍ର କଣିକି ଫଳ ଫୁଲ ସବୁ ହେଇଛି। ଆଉ ଦେଲା ନଡିଆ ଗଛ, ତେନ୍ତୁଳି ଗଛ, ପଣସ ଗଛ, ବର ଗଛ, କୃଷ୍ଣଚୂଡା ଗଛ, ଅଶ୍ୱତ୍ଥ ଗଛ, ଦେବଦାରୁ ଗଛ। ତାହେଲେ କଣ ହେଲା? କେତେ ଗୁଡ଼ିଏ ବଡ ଗଛର ନାମ ଦେଲା। ତାପରେ ସେ କଣ କହିଲା? ତୁମେ ଜାଣିଥିବା, ଆସ ଲେଖିବା। ତୁମେ ଜାଣିଥିବା ଗଛ ଗୁଡ଼ିକର ନାମ ଲେଖ। ତୁମେ ଏହି ଗଛ ଗୁଡ଼ିକ କେଉଁଠାରେ ଦେଖିଛ ତାହା ମନେ ପକାଇ ଲେଖ। ତୁମେ ଏହି ଗଛ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ତୁମ ଘର ନିକଟରେ କିମ୍ବା ସ୍କୁଲ ବାଟରେ ଦେଖିଛ ଲେଖ। ତାହେଲେ ଆମେ କଣ କେତେ ଗୁଡ଼ିଏ ଗଛର ନାମ, ତାହେଲେ ଆମେ କଣ ଲେଖିବା ନା ଆମ୍ବ, ନଡିଆ, ତେନ୍ତୁଳି, ପଣସ, ବରଗଛ, ଚାକୁଣ୍ଡା ଗଛ, ଏମିତି ବିଭିନ୍ନ ପ୍ରକାର ଗଛ। ତାହେଲେ ଆମେ କୋଉଠି ଦେଖୁଛେ ନା ଆମ ପରିବେଶରେ ଦେଖୁଛେ, ଆମ ଘର ଆଗରେ ଦେଖୁଛେ, ବାରିପଟେ ଦେଖୁଛେ, ସ୍କୁଲ ଗଲା ବାଟରେ ମଧ୍ୟ କହୁଛି ଆମ୍ବ ଗଛ ଦେଖୁଛେ, ତେନ୍ତୁଳି ଗଛ ଦେଖୁଛେ, ନଡିଆ ଗଛ ବି ଦେଖୁଛେ। ଏଗୁଡା ସବୁ ଆମର କଣ ସ୍କୁଲ ଗଲା ବାଟରେ ଆମେ ଦେଖୁଛେ। ଏଗୁଡା ସବୁ ଲେଖିବ। ତାପରେ ଛୋଟ ବୁଦାଳିଆ ଗଛ, ତାହେଲେ ଜାଣ ଦେଖ କୋଉଟା ଛୋଟ ଆଉ ବୁଦାଳିଆ ଗଛ ଅଟେ। ଜିତୁ କହିଲା, ସବୁ ଉଦ୍ଭିଦ ଗଛ ଭଳି ବଡ ବା ଲମ୍ବା ହୋଇନଥାଏ। ସୁନ୍ଦର ନାଲି ଫୁଲ ଥିବା ଗଛ ଦେଖ। ଦେଖ, ଏଠି ଛୋଟ ଛୋଟ ହେଇଛି, ରେଡ କଲର ଫୁଲ ସବୁ ହେଇଛି। ଏହାର ଗଛ ମାନେ ବଡ ଗଛ ଭଳି ଗଣ୍ଡି ନାହିଁ, କିନ୍ତୁ ଏହା ସୋନୁ କହିଲା, ଏହା ବଦଳରେ ଏଥିରେ ଅନେକ ଛୋଟ ଛୋଟ ଡାଳ ଅଛି। ଏଇ ଛୋଟ ଛୋଟ ଗଛ ଗୁଡ଼ିକ ମାନେ ଏହାର ବଡ ଗଣ୍ଡି ନାହିଁ, କିନ୍ତୁ ଆର ସବୁ ଛୋଟ ଛୋଟ ଡାଳ ବାହାରିଛି। ଏପରି ଝଙ୍କାଳିଆ ଉଦ୍ଭିଦକୁ ବୁଦା କୁହାଯାଏ। ମନେ ରଖିଥାଅ, ଗଛ ଗୁଡ଼ିକ ଛୋଟ ଛୋଟ ଏବଂ ଯଦି ଝଙ୍କାଳିଆ ହେଇକି ହେଇଥିବ, ତାହେଲେ ସେଇ ଉଦ୍ଭିଦକୁ ଆମେ କଣ କହିବା? ବୁଦା ଜାତୀୟ ଉଦ୍ଭିଦ ବୋଲି କହିବା। ଆମ ଘରେ ଥିବା ତୁଳସୀ ଗଛ ଏକ ବୁଦା ଜାତୀୟ ଉଦ୍ଭିଦ ବୋଲି ଲିପି କହିଲା। ତାହେଲେ ତୁଳସୀ ଗଛଟା ଆମର କୋଉ ଉଦ୍ଭିଦରେ ଯାଉଛି ନା ବୁଦା ଜାତୀୟ ଗଛରେ ଯାଉଅଛି। ତାପରେ ଦେଲା ଦେଖ, ବୁଦାରେ କଣ ଆହୁରି କଣ? ବୁଦା ମଧ୍ୟମ ଆକାର ଉଦ୍ଭିଦ, ଯେଉଁଥିରେ ଅନେକ ଡାଳ ଥାଏ ଏବଂ ଏହା ଭୂମିଠାରୁ ଅଳ୍ପ ଉଚ୍ଚତାରେ ବଢିଥାଏ। ଏଇ ଚାକୁଣ୍ଡା କିମ୍ବା ନଡିଆ ଗଛ ପରିକା ଏତେ ବଡ ନୁହେଁ ଆମର। ଏଇ ଦେଖ, ମନ୍ଦାର, ଗୋଲାପ, ତୁଳସୀ, ମଲ୍ଲି ଏଗୁଡା ମାଟିଠାରୁ କମ ଉଚ୍ଚତାରେ ବଢିଥାନ୍ତି, କିନ୍ତୁ ଆ ମୂଳରୁ ଦେଖ ଦି ତିନିଟା ସବୁ ବୁଦା ହେଇକି ଗଛ ଗୁରା ଗୋଟିକିଆ ନଥିବ, ସବୁ ଦି ତିନିଟା ସବୁ ଡାଳ ବାହାରିଥାନ୍ତି, କାଣ୍ଡରୁ ନୂଆ ଗଛ ହେଇଥାନ୍ତି। ତାହେଲେ ମନ୍ଦାର, ଗୋଲାପ, ତୁଳସୀ, ମଲ୍ଲି ଏସବୁ ଆମର କଣ ଗୋଟେ ଗୋଟେ ନା ବୁଦାଳିଆ ଗଛ ଅଟେ। ତ ଆମେ ଖାଉଥିବା ଡାଲି, ହରଡ଼, ମସୁର, ମୁଗ ଏବଂ ବିରି ଆଦି ବୁଦା ଜାତୀୟ ଉଦ୍ଭିଦ ମଞ୍ଜିର ଉଦାହରଣ ଅଟେ। ଏଗୁଡ଼ା ଦେଖ, ଏଠି ହରଡ଼, ମସୁର, ମୁଗ, ବିରି ଏଗୁଡ଼ା ମଧ୍ୟ ଆମର ଗୋଟେ ଗୋଟେ କଣ ବୁଦା ଜାତୀୟ ଉଦ୍ଭିଦ ଅଟେ। ତାପରେ ଦେଲା ଦେଖ, କେତେକ ବୁଦାଳିଆ ଗଛର ନାମ ଲେଖ। ତୁମେ ଉପରୋକ୍ତ ଚିତ୍ରରେ ଦିଆଯାଇଥିବା କୌଣସି ବୁଦାଳିଆ ଗଛ ଦେଖିଛ କି? ହଁ, ଆମେ ଏମିତି ଚିତ୍ର ଦେଖିଛେ। ତାହେଲେ ଲେଖିବା ଚାଲ। କଣ ସେ କହିଲା? ବୁଦାଳିଆ ଗଛର ନାମ ଲେଖ। ତାହେଲେ ଆମେ କଣ ଲେଖିବା ନା ଆମର ବୁଦାଳିଆ ଗଛ କୋଉଟା ହବ? ମନ୍ଦାର। ତାର ଆନ୍ସର ହବ ବୁଦାଳିଆ ଗଛ, ବୁଦାଳିଆ ଗଛ। ବୁଦାଳିଆ ଗଛରେ କଣ ହବ ନା ମନ୍ଦାର ହେଲା, ଆଉ କଣ ହବ? ହରଡ଼, ତୁଳସୀ, ହରଡ଼, ତୁଳସୀ, ଆଉ କଣ ହବ? ମୁଗ, ବିରି ଏଗୁଡ଼ା ବି ହେଇପାରିବ ହେଲା। ଆଉ ହେଇପାରିବ ଗୋଲାପ, ଏଠି ମୁଁ ଲେଖିବି ଗୋଲାପ ହେଲା, ମଲ୍ଲି, ଏଗୁଡ଼ା ଆମର ସବୁ କଣ ବୁଦାଳିଆ ଗଛ। ସେ କହିଲା, ତୁମେ ଉପରୋକ୍ତ ଚିତ୍ରରେ ଦିଆଯାଇଥିବା କୌଣସି ବୁଦାଳିଆ ଗଛ ଦେଖିଛ କି? ତାହେଲେ ଆମେ କଣ ଲେଖିବା? ହଁ, ମୁଁ ଚିତ୍ରରେ ଦିଆଯାଇଥିବା ବୁଦାଳିଆ ଚିତ୍ର ଦେଇଥିବା କଣ? ହରଡ଼, ମସୁର, ମୁଗ, ବିରି ଇତ୍ୟାଦି ଗଛ ଦେଖିଛି, ଇତ୍ୟାଦି ଗଛ ଦେଖିଛି। ହେଲା, ତାହେଲେ ଆମେ କଣ ଦେଖିଛେ ନା ଏଇ ବୁଦାଳିଆ ଗଛ ଗୁଡା ସବୁ ଆମେ ଦେଖିଛେ। ସେ କହିଲା, ତୁମ ଅଞ୍ଚଳରେ ଏହି ଗଛ ଗୁଡ଼ିକର ନାମ କଣ ଜାଣିଛ କି? ଆମ ଅଞ୍ଚଳରେ ଏଗୁଡ଼ିକୁ କଣ କହନ୍ତି ନା ସେଇ ମୁଗ, ବିରି ହେଲା, ମସୁର ଏଇସବୁ କହନ୍ତି। ମୁଁ ଲେଖିବି ହେଲେ ଆମ ଅଞ୍ଚଳରେ, ଏଇଟା ପେଜ 50ର ଆନ୍ସର ହେଲା, ପେଜ 50। ତାହେଲେ ଆମ ଅଞ୍ଚଳରେ କଣ ଏହି ଗଛ ଗୁଡ଼ିକର ନାମ କଣ ନା ଆମର ଏହି ଆମ ଅଞ୍ଚଳରେ ଏଗୁଡ଼ିକର ନାମ କଣ? ମସୁର, ମୁଗ ହେଲା, ବିରି, ହରଡ଼ ଇତ୍ୟାଦି କୁହାଯାଏ, ଇତ୍ୟାଦି କୁହାଯାଏ। ତାପରେ ଦେଖ ଗୁଳ୍ମ। ତାହେଲେ ଆମେ ଜାଣିଲେ ଆମ ଅଞ୍ଚଳରେ ଏଇ ଘାସ ସବୁ ଜାଣିଲେ। ତାପରେ ଦେଲା ଗୁଳ୍ମ ଓ ଘାସ। ସୋନୁ କହିଲା, ଆମ ଘରେ ପୁଦିନା ଓ ଟମାଟୋ ଗଛ ଅଛି। ଏଗୁଡ଼ିକ ଡାଳ କାଣ୍ଡ ନରମ ଓ ସବୁଜ ରଙ୍ଗ ହୋଇଥାଏ। ଆମେ ଜାଣିଛେ ସବୁ ଗଛ ମାନେ ହିଁ ତାର ରଙ୍ଗଟା କଣ? ସବୁଜ ରଙ୍ଗ ହେଇଥାଏ। ଜିତୁ କହିଲା, ମୋ ଜେଜେମା ମତେ କହିଥିଲେ କୋମଳ ଆଉ ନରମ କାଣ୍ଡ ଥିବା ଉଦ୍ଭିଦକୁ ଗୁଳ୍ମ କହିବା। ମନେ ରଖିଥ ପିଲେ, ଗୁଳ୍ମ କାହାକୁ କହିବା? ବୁଦାଳିଆ ହେଇଥିବ, କୋମଳ ଏବଂ ନରମ କାଣ୍ଡ ହୋଇଥିବା ଉଦ୍ଭିଦକୁ କଣ କୁହାଯାଏ? ଗୁଳ୍ମ କୁହାଯାଏ। ଲିପି ଘାସ ଆଡକୁ ଇଙ୍ଗିତ କରି କହିଲା, ଏସବୁ ଭିନ୍ନ ଭିନ୍ନ ଘାସକୁ ଦେଖ। ଏଗୁଡ଼ିକ କାଣ୍ଡ ମଧ୍ୟ କୋମଳ, ସବୁଜ ରଙ୍ଗର, ପତ୍ର ଗୁଡ଼ିକ ଲମ୍ବା, ପତଳା ଆଉ ଚେପ୍ଟା ହେଇଛି। ତାମାନେ ଏଇ ଘାସ ଗଛକୁ ଦେଖିକି କହିଲା ସବୁଜ ରଙ୍ଗର, କୋମଳ ଆଉ ପତ୍ର ଗୁଡ଼ିକ କଣ ସବୁ ଲମ୍ବା ଲମ୍ବା ଆଉ ଚେପ୍ଟା ହେଇଛି। ତାହେଲେ ସେ ଆମକୁ କଣ କହିଲା ନା ଜିତୁ କହିଲା, ତୁମେ ଠିକ କହୁଛ ଲିପି। ତୁମେ ଭାବିକି ଘାସ କି ପ୍ରକାର ଗୁଳ୍ମ? ଦେଖ, ଆମେ ଏଇଟା ଗୁଳ୍ମ ବିଷୟରେ ପଢୁଛେ। ତାହେଲେ ଗୁଳ୍ମ ଗୁଡ଼ିକ ଆକାରରେ ଛୋଟ। ଆମେ ଜାଣିଛେ ବଡ ଗଛ ପରିକା ମାନେ ଗୁଳ୍ମ ଗଛ ଗୁଡ଼ିକ ସେତେ ବଡ ନୁହେଁ, ଆକାରରେ ବହୁତ ଛୋଟ, କିନ୍ତୁ ଏଗୁଡ଼ିକର କୋମଳ କାଣ୍ଡ ଥାଏ। ୟାଙ୍କ କାଣ୍ଡଟା କୋମଳ, ଆମେ ଚାହିଁଲେ ହାତରେ ଭାଙ୍ଗି ପାରିବା। ଘାସ ହେଉଛି ଏକ ପ୍ରକାର ଗୁଳ୍ମ। ତାହେଲେ ଘାସଟାକୁ ମଧ୍ୟ ଆମର ଗୋଟିଏ ଗୁଳ୍ମ ଜାତୀୟ ଉଦ୍ଭିଦରେ ହିସାବ କରାଯାଇଛି। ତାହେଲେ ଘାସର ପତ୍ର ପତଳା ଏବଂ ଚେପ୍ଟା, କାଣ୍ଡ ଫମ୍ପା ଅଟେ। ନିଜ ଆଖପାଖରେ ଥିବା ବିଭିନ୍ନ ପ୍ରକାର ଘାସ ଉପରେ ଧ୍ୟାନ ଦେଲ ଦେଖିପାରିବ ତୁମେ କେତେ ପ୍ରକାର ଘାସ ମଧ୍ୟ ଦେଖିପାରିବ। ହେଲା, ଆମର ତାପରେ ଦେଲା ଦେଖ କଣ ଗୁଳ୍ମ ଜାତୀୟ ଗଛ କେତେ ଗୁଡ଼ିଏ ଦେଇଛି। ପୁଦିନା, ଟମାଟୋ, ଧନିଆ, ସୋରିଷ, ଜଙ୍ଗଲୀ ଘାସ। ଏଇଟା ଦେଲା କଣ ମକା। ଘାସ ଜାତୀୟ ଉଦ୍ଭିଦ ଯୋଉ କେତେ ପ୍ରକାର ଆମେ ଏଇଠି ଲେଖିପାରିବା ମଧ୍ୟ। ଘାସ ଜାତୀୟ ଉଦ୍ଭିଦରେ ଏଇଠି ମୁଁ ଲେଖିଦଉଛି, ଘାସ ହବ, ବାଉଁଶ ବି ହବ, ବୁଦାଳିଆ ବାଉଁଶ ହେଲା। ଆଉ ହବ ଯୋଉ କଣ ସେଇଟା ଗହମ, ଯଅ ହେଲା। ଏଗୁଡା ସବୁ ହେଇପାରିବ ଘାସ ଜାତୀୟ ଗଛ। ତାପରେ କଣ ଦେଲା ପିଲା ଦେଖ, ଆମେ ଖାଉଥିବା ଖାଦ୍ୟ ଶସ୍ୟ। ଖାଦ୍ୟ ଶସ୍ୟ ତାହେଲେ ଆମେ ମୁଖ୍ୟ ଭାବରେ କଣ ଖାଉଛେ ନା ଧାନ। ଧାନ ମାନେ ଯୋଉଥିରୁ ଚାଉଳ ହଉଛି, ଆମେ ମୁଖ୍ୟ ଖାଦ୍ୟ ରୂପେ ଆମର ଭାତ ରୂପେ ରୋଷେଇ କରିକି ଖାଉଛେ। ଗହମ, ବାଜରା, ଯଅ, ମାଣ୍ଡିଆ ଆଦି ହେଉଛି ବଡ ଘାସର ମଞ୍ଜି। ତାହେଲେ ଏଗୁଡା କଣ? ବଡ ବଡ ଘାସର ମଞ୍ଜି। ତାହେଲେ ଦେଖ, ଧାନ ଗଛ, ଗହମ ଗଛ, ବାଜରା ଗଛ, ମାଣ୍ଡିଆ ଗଛ, ଯଅ ଗଛ, ଆଖୁ ଗଛ, ବାଉଁଶ ଗଛ। ତାହେଲେ ଆଖୁ, ବାଉଁଶ ହେଉଛି ଲମ୍ବା ଘାସ।
ଆମର ଯେତେ ଘାସ ରହିଛି, ତାହେଲେ ସବୁଠାରୁ ବଡ଼ ଗଛ କ'ଣ ନା ଏଇ ବାଉଁଶ ଗଛ ଆଉ ଆଖୁ ଗଛ। ଏମାନେ ଗୋଟେ ଘାସ ଜାତୀୟ ଗଛ, କିନ୍ତୁ ଏମାନେ ସବୁଠାରୁ ବଡ଼ ଘାସ ଜାତୀୟ ଗଛ ଅଟନ୍ତି। ବାଉଁଶ ହେଉଛି ଏକ ବିଶେଷ ପ୍ରକାର ଘାସ, ଯାହା ଏକ ବର୍ଷରୁ ଅଧିକ ସମୟ ବଞ୍ଚିଥାଏ। ତାହେଲେ ବାଉଁଶ ମଧ୍ୟ ଆମର ଗୋଟେ ଘାସ, କିନ୍ତୁ ଏଇଟା କ'ଣ ଆମର ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। ତାହେଲେ ସେ କହିଲା, ତୁମେ କେତେକ ଗୁଳ୍ମର ନାମ ଲେଖ, ଏହା କେଉଁଠାରେ ଦେଖିଛ? ମୁଁ ହେଲେ ଲେଖିବି, ଗୁଳ୍ମର ନାଁ ଲେଖିବି। ତାହେଲେ ପିଲେ, ମୁଁ ଏ ଖାତାରେ ଲେଖିଦଉଛି, ଦେଖ କେତେ ଗୋଟେ ଗୁଳ୍ମର ନାଁ। ମୁଁ କହିବି ପୁଦିନା। ପୁଦିନା ଗୋଟେ ଗୁଳ୍ମର ନାଁ ହେଲା। ଗୁଳ୍ମ ମୁଁ ଲେଖିବି ପୁଦିନା। ପୁଦିନା, ପୁଦିନା ଆମେ କୋଉଠି ଦେଖିଛି? ମୁଁ କହିବି ଆମ ଘର ପାଖରେ ଦେଖିଛି। ଆମ ଘର ପାଖରେ, ଘର ମାନଙ୍କରେ ଦେଖିବ ସବୁ ପୁଦିନା ଗଛ ଲାଗିଥିବ। ଧନିଆ, ଧନିଆ ଗଛ ବି ସବୁ ଲଗାନ୍ତି ନା ନାହିଁ ଘର ବାଡ଼ିରେ? ଆମ ବାଡ଼ିରେ, ବାଡ଼ି ମାନେ କଣ? ପଛପଟ, ଘର ପଛପଟ ଯୋଉ ଥାଏ। ଟମାଟୋ, ଟମାଟୋ ମଧ୍ୟ ଗୋଟେ ଗୁଳ୍ମ। ତାକୁ ଆମେ କୋଉଠି ଦେଖିଛି ନା କ୍ଷେତରେ। ଟମାଟୋ ମୁଁ କୋଉଠି ଦେଖିଛି? କ୍ଷେତରେ, ମାନେ ଚାଷ ଜମିରେ। ପାଳଙ୍ଗ, ପାଳଙ୍ଗ, ପାଳଙ୍ଗ ମଧ୍ୟ ଗୋଟେ କଣ ନା ଗୁଳ୍ମ ଜାତୀୟ ଉଦ୍ଭିଦ। ତାକୁ ଆମେ କୋଉଠି ଦେଖିଛି ନା ଆମର ପରିବା ବଗିଚାରେ, ବଗିଚା ହେଲା ଯୋଉଠି ଆମର ଚାଷ ବାସ କରାଯାଏ, ପନିପରିବା ସବୁ, ସେ ପାଳଙ୍ଗଟାକୁ ଆମେ କଣ ପରିବା ଯୋଉ ପରିବା ବଗିଚାରେ ଦେଖିଛି। ସେ କହିଲା କଣ ତାହେଲେ ଏଇଠି ଦେଇଥିଲା, ତୁମେ କେତେ ପ୍ରକାର ଗୁଳ୍ମର ନାଁ ଦେଖ, ତୁମେ କେଉଁଠାରେ ଲେଖୁଛ? ତାହେଲେ ଗୁଳ୍ମ କଣ ନା ପୁଦିନା, ଯୋଉଟା ଆମ ଘର ପାଖରେ ଦେଖୁଛେ, ଧନିଆ ବାଡିରେ ଦେଖୁଛେ, ଟମାଟୋ କ୍ଷେତରେ ଏବଂ ପାଳଙ୍ଗ ପରିବା ବଗିଚାରେ। ତାହେଲେ ଜାଣିଲ। ତାପରେ ଆସିଲା ଆଶ୍ରିତ ଲତା ଓ ବିନା ଆଶ୍ରିତ ଲତା। ଏଇଟା ଲେଖିଦେଲେ ଗୁଳ୍ମର ନାଁ କୋଉଠାରେ ଦେଖୁଛେ। ତାପରେ ଆସିଲା ଆଶ୍ରିତ ଲତା ଆଉ ବିନା ଆଶ୍ରିତ ଲତା। ସୋନୁ କହିଲା, ଦେଖ, ଏହି ବଡ ଗଛର ଏକ ଲତା ଗୁଡେଇ ହୋଇଛି। ଜିତୁ କହିଲା, ହଁ, ମୋର ବନ୍ଧୁ ତାପସଙ୍କ ଘରେ ଏକ ମନି ପ୍ଲାଣ୍ଟ ଅଛି। ଏହା କିପରି ଉପରକୁ ମାଡ଼ିଛି ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲି। ତମେ ପିଲାମାନେ ସବୁ ମନି ପ୍ଲାଣ୍ଟ ଗଛ ବି ଦେଖିଥିବ। ଆଜିକାଲି ସମସ୍ତେ ଘରେ ମଧ୍ୟ ମନି ପ୍ଲାଣ୍ଟ ଗଛ ଲାଗିଲାଣି। ଏହାକୁ ଧୀରେ ଧୀରେ କାନ୍ଥ ଉପରେ ମାଡ଼ିବା ଭଳି ଲାଗେ। ତାହେଲେ କଣ କହିଲା ଦେଖ, ଲିପି ବୁଝେଇଲା, ମନି ପ୍ଲାଣ୍ଟ ଗୋଟିଏ ଲମ୍ବା ଆଉ ପତଳା କାଣ୍ଡ ଅଛି। ଏହା ଦୁର୍ବଳ, ଏହା ଠିଆ ହୋଇପାରେ ନାହିଁ। ଯଦି ଏହାକୁ ଚଢିବା ପାଇଁ କିଛି ସହାୟତା ମିଳେ ତେବେ ନାହିଁ, ତେବେ ତାହା ମାଟିରେ ମାଡ଼ିଥାଏ। କିନ୍ତୁ ପ୍ରାୟ ଦେଖିବ ମନି ପ୍ଲାଣ୍ଟ ଆମର ଗଛ ବା ଘର ବାଡ଼ ମାନଙ୍କରେ ମଡେଇଥାନ୍ତି, ବାଲକୁନିରେ ବି ପ୍ରାୟ ଦେଖିବ ମଡେଇଥାନ୍ତି। ସୋନୁ କହିଲା, କଖାରୁ ଗଛ ମଧ୍ୟ ବିନା ଆଶ୍ରିତ ଲତା। ମୁଁ ଦେଖିଲି ମାଟିରେ ଏହା ଶାଖା ପ୍ରଶାଖା ବିସ୍ତାର କରୁଛି। ଦେଖିବ, ଯୋଉ କଖାରୁ ଗଛ ମାଟିରେ ପୋତିଦବ, ସେ କଣ ହେଲା, ତା ଶାଖା ପ୍ରଶାଖା ମେଲିକି ସେ ମାଡି ଚାଲିବ। ଆଶ୍ରିତ ଏବଂ ବିନା ଆଶ୍ରିତ ଲତାର ପତଳା ଏବଂ ନମନୀୟ କାଣ୍ଡ ଥାଏ। ଦି ଜଣ ଯାକର, ସେ ଆଶ୍ରିତ ଲତା ହଉ କି ବିନା ଆଶ୍ରିତ ଲତା ହଉ, ଦି ଜଣଙ୍କର କାଣ୍ଡ କଣ ପତଳା, ଆମେ ହାତରେ ଛିଡେଇ ପାରିବା, ବହୁତ ନମନୀୟ ଅଟେ। ସହାୟତା ପାଇଁ ଅନ୍ୟ ଗଛ ଉପରେ ଚଢି ବଢୁଥିବା ଗଛ ଗୁଡିକୁ ଆଶ୍ରିତ ଲତା, ମାଟିରେ ଲଟେଇ ହୋଇ ବଢୁଥିବା ଉଦ୍ଭିଦକୁ ବିନା ଆଶ୍ରିତ ଲତା କହନ୍ତି। ତାହେଲେ ଜାଣିପାରିଲା ପିଲେ, ଦିଟା ଯାକ ଲତା, କିନ୍ତୁ ଯୋଉଗୁଡା ଆମର ମାଟିରେ ଲଟେଇ ହେଇକି ବଢିଯାଏ ତାକୁ ଆମର କଣ କହନ୍ତି ନା ଆଶ୍ରିତ ଲତା। ଆଶ୍ରିତ ଲତା ମାଟିରେ ଲଟେଇ ହେଇ ବଢୁଥିବ ତାକୁ ବିନା ଆଶ୍ରିତ ଲତା। ଆଉ ଯୋଉଟା ଗଛ ଉପରେ ବଢୁଥିବା ଗଛ ଗୁଡିକୁ ତାକୁ କଣ କୁହାଯାଏ? ଆଶ୍ରିତ ଲତା। ଏପରି କେତେକ ଆଶ୍ରିତ ଲତା ଗଛ ଯେଉଁମାନେ ମାଡ଼ିଥାନ୍ତି, ସେଇ ଗଛ ମଧ୍ୟ ଖାଦ୍ୟ ସଂଗ୍ରହ କରିଥାନ୍ତି। ଦେଲା ଏଇଠି ଦେଖ, ଆଶ୍ରିତ ଲତା କୋଉଗୁଡା ନା ମନି ପ୍ଲାଣ୍ଟ, କଲରା, ଲାଉ, ଏଗୁଡିକ କଣ କରିଥାନ୍ତି ନା ଆଶ୍ରା ମାନେ ତାଙ୍କ ପାଇଁ ଯେକୌଣସି ଗୋଟେ ଇଏ କରିବା ଦରକାର, ମାନେ ବାଡ ଯୋଉ ଖୁଣ୍ଟ ପୋତିଥାନ୍ତି କି ଗୋଟେ ବାଡରେ ମଡେଇଥାନ୍ତି, କଲରା, ଲାଉ, ମନି ପ୍ଲାଣ୍ଟ। ବିନା ଆଶ୍ରିତ କଣ? ତରଭୁଜ, କଖାରୁ, ଏଗୁଡା ଦେଖିବ ଆମର ଜମିରେ ମଧ୍ୟ ଲଗାଯାଇଥାଏ। ସେଗୁଡା କଣ ହେଇଥାଏ ନା କାହାର ଆଶ୍ରୟ ନ ନେଇ ସେଇ ତଳେ ମାଟିରେ ମାଡିବାକୁ ଲାଗିଥାଏ। ତାପରେ କଣ ଦେଲା ପିଲା ଦେଖ ନା, ଏହି ଅନୁମାନ କର, ଏହା ଆଶ୍ରିତ ଲତା କି ବିନା ଆଶ୍ରିତ ଲତା। ଗୋଟେ ସଚିନ୍ଦ୍ରା ଗଛ ପିଲେ ଦେଲା। ସଚିନ୍ଦ୍ରା ଗଛ କଣ ହବ? ସଚିନ୍ଦ୍ରା ଗଛ ଦେଇଛି ନା ନାଇଁ ପିଲେ ଦେଖ, ଆମେ କହିପାରିବା ନା ଏଇଟା? ତାହେଲେ ଏଇଟା ଦେଖ, ସେ କହିଲା ଆଶ୍ରିତ ନା ବିନା ଆଶ୍ରିତ? ଏଇଟା କହିଛି ମାଡିଛି, ତେଣୁ ଆଶ୍ରିତ ଲତା। ଏଇ ସଚିନ୍ଦ୍ରାକୁ କଣ କହନ୍ତି? ଏଇ ସଚିନ୍ଦ୍ରାକୁ ଆମ ପଟେ ଗୋଟେ ବୁଦା ଜାତୀୟ ଗଛ ବୋଲି କହିପାରିବା, ଆଶ୍ରିତ ଲତା ବୋଲି କହିପାରିବା। ତାହେଲେ ଏଇଟା ଦେଲା ଆଶ୍ରିତ ନା ବିନା ଆଶ୍ରିତ? ଆମେ କଣ ଲେଖିପାରିବା? ଆଶ୍ରିତ ହେଲା, ଆଶ୍ରିତ ଲତା କଣ ଏଇ ସଚିନ୍ଦ୍ରାକୁ ହେଲା। ତାହେଲେ ସେ କଣ କହିଲା? ତୁମେ ଦେଖିଥିବା କିଛି ଆଶ୍ରିତ କିମ୍ବା ବିନା ଆଶ୍ରିତ ଲତାର ନାମ, ସେଗୁଡ଼ିକ କେଉଁଠାରେ ଦେଖିଛ ଲେଖ। ପୃଷ୍ଠା 53 ଦିଆଯାଇଥିବା ଚିତ୍ର ଗୁଡ଼ିକରେ ସେଗୁଡ଼ିକ ମଧ୍ୟରୁ ଅଛି କି କିଛି ଅଛି କି? ସେଗୁଡ଼ିକ ତୁମ ଅଞ୍ଚଳରେ କୋଉଠି ମିଳେ କୁହ। ତାହେଲେ ଆମେ କଣ କରିପାରିବା? ଏ ଆଶ୍ରିତ ଲତା, ବିନା ଆଶ୍ରିତ ଲତା ଆମେ ଲେଖିପାରିବା ନା ନାହିଁ? କୋଉଠି କୋଉଠି ମିଳୁଛି? ତାହେଲେ ମୁଁ ହେଲେ କହିବି ଆଶ୍ରିତ ଲତା ତାହେଲେ କୋଉଟା ହବ ଦିଅ, ମୁଁ ଏଠି ଲେଖିପାରିବି ଆଶ୍ରିତ ଲତା। ଏଠି ଆଶ୍ରିତ ଲତା, ଆଶ୍ରିତ ଲତା, ଆଉ ଗୋଟେ କଣ ହବ? ବିନା ଆଶ୍ରିତ ଲତା। ଆଗ ଆଶ୍ରିତ ଲତା ଦେଖ ଲେଖିବି କଣ ନା ମନି ପ୍ଲାଣ୍ଟ, ମନି ପ୍ଲାଣ୍ଟ ହେଲା। ଆଉ କଣ? କଲରା, କଲରା ଆଉ ଛଚିନ୍ଦ୍ରା, ଛଚିନ୍ଦ୍ରା। ଏଗୁଡା ଆମର କଣ? ଆଶ୍ରିତ ଲତା। ଆଉ ବିନା ଆଶ୍ରିତ ଲତା ଲେଖିବି, ବିନା ଯୋଉଟା ମାଟି ଉପରେ ମାଡ଼ିଥାନ୍ତି, ବିନା ଆଶ୍ରିତ ଲତା। ତାହେଲେ।
ତାହେଲେ ବିନା ଆଶ୍ରିତ ଲତା କ'ଣ ହବ? ଲାଉ, ତରଭୁଜ, ତରଭୁଜ ଆଉ କ'ଣ? କଖାରୁ। ଏ ଲାଉ, ତରଭୁଜ, କଖାରୁ ଏଗୁଡ଼ାକୁ କ'ଣ କହିବା? ବିନା ଆଶ୍ରିତ ଲତା କହିବା। ମାନେ ଏଗୁଡ଼ା କ'ଣ ମାଟିରେ ମାଡ଼ିଥାନ୍ତି, ମାନେ ଅନ୍ୟ କାହାର ସାହାଯ୍ୟ ନିଅନ୍ତି ନାହିଁ। ତାପରେ ସେ କହିଲା, ଏହି ଗଛ ଗୁଡ଼ିକ ତୁମ ଭାଷାରେ କ'ଣ କୁହ, କ'ଣ କୁହନ୍ତି? ସେଗୁଡ଼ିକ ଗଛ, ବୁଦା ଆଶ୍ରିତ କିମ୍ବା ବିନା ଆଶ୍ରିତ, ତାର ନାମ ଲେଖ। ତାହେଲେ ଆମେ ଲେଖିପାରିବା ନା ନାହିଁ? ଗଛ, ବୁଦା, ବିନା ଆଶ୍ରିତ। ତାହେଲେ ଗଛରେ କ'ଣ ଲେଖିବା? ଦେଖ, ଏଇ ଗଛ ଗୁଡ଼ିକୁ ଆମେ ରହିବା। ଏଠି ଦେଲା ଗଛ, ବୁଦା, ଆଶ୍ରିତ, ବିନା ଆଶ୍ରିତ। ତାହେଲେ ମୁଁ ହେଲେ ଲେଖିବି ଗଛ। ଗଛରେ କୋଉ ଗଛ ଗୁଡ଼ା ହବ? ବଡ଼ ବଡ଼ ଗଛ ନା ଆମ୍ବ, ଆଉ କ'ଣ ରହିବ? ନଡ଼ିଆ, ଆମ୍ବ, ଆଉ କ'ଣ? ନଡ଼ିଆ, ଆଉ ପଣସ, ତେନ୍ତୁଳି, ଏଗୁଡ଼ା ସବୁ ଆମର କ'ଣ ନା ବଡ଼ ବଡ଼ ଗଛ। ତାପରେ ଦେଇଛି କ'ଣ? ବୁଦା। ବୁଦା ଜାତୀୟ ଗଛରେ କ'ଣ ହବ ପିଲେ? ବୁଦା ଜାତୀୟ ହେଲେ ମନ୍ଦାର, ଗୋଲାପ, ମନ୍ଦାର, ଗୋଲାପ, ମଲ୍ଲି, ଏଗୁଡ଼ା ସବୁ ଆମର କ'ଣ? ବୁଦା ଜାତୀୟ। ତାପରେ କ'ଣ ଦେଲା? ବୁଦା ଗଛ ଆଶ୍ରିତ। ଆଶ୍ରିତ ଲତା ଆମର କୋଉଗୁଡ଼ା ହବ ନା ମନି ପ୍ଲାଣ୍ଟ, ମନି ପ୍ଲାଣ୍ଟ, କଲରା, କଲରା ଆଉ ଛଚିନ୍ଦ୍ରା ହେଲା। ଆଉ ବିନା ଆଶ୍ରିତ ଲତା କୋଉଗୁଡ଼ା? ବିନା ଆଶ୍ରିତ, ବିନା ଆଶ୍ରିତ ଲତା କୋଉଗୁଡ଼ା ହବ ନା ଲାଉ, ତରଭୁଜ, ଲାଉ, ତରଭୁଜ ଆଉ କ'ଣ? କଖାରୁ। ଏଗୁଡ଼ା ଆମର କ'ଣ? ବିନା ଆଶ୍ରିତ ଲତା ଅଟେ। ତାପରେ ସେ କ'ଣ କହିଲା ପିଲା ଦେଖ ଏଇଠି। ତାହେଲେ ଏହି ଗଛ ଗୁଡ଼ିକ ସେ ଦେଇଛି, କେତେଟା ଗଛର ଉଦାହରଣ ଦେଲା। କ'ଣ କ'ଣ ନା ଗେଣ୍ଡୁ ଫୁଲ, ନିମ୍ବ ଆଉ ବରକୋଳି ହେଲା। ତାହେଲେ ସେ କହିଲା ଏରା କୋଉ ଗଛ ଆମେ ଲେଖିବା? ତାହେଲେ କ'ଣ ହବ ଦେଖ, ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲଟା ଆମର କୋଉ ଗଛରେ ଯିବ ନା ବୁଦା ଜାତୀୟ। ମୁଁ ଏଠି ଲେଖିଦେବି ବୁଦା ଜାତୀୟ ହେଲା। କୋଉଟା ବୁଦା ଜାତୀୟ? ଏଇ ଗେଣ୍ଡୁ ଫୁଲଟା। ତାପରେ ଆସିଲା କ'ଣ? ନିମ୍ବ। ନିମ୍ବଟା ଆମର କ'ଣ ଯିବ? ବଡ଼ ଗଛ, ବଡ଼ ଗଛ। ତାପରେ ଏଇଟା କ'ଣ? ବରକୋଳି। ବରକୋଳି ଛୋଟବେଳେ ବୁଦାଳିଆ ଥାଏ ହେଲା, ଛୋଟ ଅବସ୍ଥାରେ ବୁଦାଳିଆ, ତାପରେ ପରବର୍ତ୍ତୀ ଅବସ୍ଥାରେ ବଡ଼ ଗଛ। ମୁଁ ଲେଖିପାରିବି ଏମିତି ମଧ୍ୟ, ଛୋଟ ଅବସ୍ଥାରେ, ଛୋଟ ଅବସ୍ଥାରେ କ'ଣ ବୁଦାଳିଆ, ବୁଦାଳିଆ, ବଡ଼ ହେଲେ, ବଡ଼ ହେଲେ ପରିବର୍ତ୍ତିତ ହୋଇଥାଏ, ବଡ଼ ହେଲେ ପରିବର୍ତ୍ତିତ ହୁଏ ହେଲା। ଏଟା ଛୋଟବେଳେ ବୁଦାଳିଆ ଅବସ୍ଥାରେ ଥାଏ ଆଉ ବଡ଼ ହେଲେ ଏଇଟା କ'ଣ ହେଇଥାଏ ଆମର? ପରିବର୍ତ୍ତିତ ହେଇଥାଏ। ତାପରେ ଦେଲା ଦେଖ ପିଲେ, ତୁମେ କାର୍ଯ୍ୟ ଏକ, ତୁମେ 2ରୁ 4 ଜଣିଆ ଦଳରେ ବିଦ୍ୟାଳୟ ଭିତରେ କିମ୍ବା ନିକଟରେ କୌଣସି ଗଛ କିମ୍ବା ବୁଦା ପାଖରେ ଠିଆ ହୁଅ। ଏବେ ତୁମେ ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରିବ ଦେଖ। ତୁମ ପାଦ ତଳୁ ଲକ୍ଷ୍ୟ। ତୁମେ କେତେ ପ୍ରକାର ଗଛ, ବୁଦା, ଗୁଳ୍ମ, ଘାସ ଆଶ୍ରିତ, ବିନା ଆଶ୍ରିତ ଲତା ଦେଖିଲ, ସେଗୁଡ଼ିକର କ'ଣ କର ନା ଲେଖ। ତାହେଲେ ଆମେ ଏଗୁଡ଼ା ଲେଖିପାରିବା ନା ନାହିଁ? କ'ଣ ଲେଖିବା? ମୁଁ ଲେଖିପାରିବି ବଡ଼ ଗଛ। ବଡ଼ ଗଛରେ କ'ଣ ଯିବ? ଆମ୍ବ, ନିମ୍ବ, ଆଉ କ'ଣ ପଇଡ଼ ଗଛ ବା ନଡ଼ିଆ ଗଛ ଯୋଉଟାକୁ ଆମେ କହୁଛେ ହେଲା। ଆଉ ବୁଦାଳିଆ ଗଛରେ କ'ଣ ହବ ନା ମନ୍ଦାର ଆଉ ଟଗର, ଆଉ କ'ଣ ବୁଦାଳିଆ ଗଛରେ ଆମର ଯିବ? ଦେଖ, ଏଠି ମୁଁ ବି ଏଠି ଲେଖିଦେଇଥିଲି ବୁଦାଳିଆ ଗଛ ମନ୍ଦାର, ଗୋଲାପ, ମଲ୍ଲି। ଆଶ୍ରିତ, ଆଶ୍ରିତ ହିସାବରେ କୋଉଟା ଯିବ ନା ମନି ପ୍ଲାଣ୍ଟ, କଲରା, ସଚିନ୍ଦ୍ରା। ବିନା ଆଶ୍ରିତରେ ଯିବ ଲାଉ, ତରଭୁଜ, କଖାରୁ ହେଲା। ଆଉ ଘାସ ଜାତୀୟ ଉଦ୍ଭିଦରେ କୋଉଟା ଯିବ? ଆମର ଘାସ ଜାତୀୟ ଉଦ୍ଭିଦରେ ବାଉଁଶ, ଆଉ ବାଉଁଶ ଗଛ ଯିବ, ତା ସହିତ ଆଖୁ ଗଛ ଯିବ ହେଲା। ଏଗୁଡ଼ା ସବୁ କ'ଣ ଘାସ। ଆଉ ଯୋଉ ଗହମ ଗଛ, ଏଗୁଡ଼ା ସବୁ ଆମର ଘାସ ଜାତୀୟ ଗଛରେ ଯିବ। ତାହେଲେ ସେ କ'ଣ କହିଲା ଏଇଠି ଦେଖ, ଉଦ୍ଭିଦ ସହିତ ବନ୍ଧୁତା କରିବା। ତୁମେ ବନ୍ଧୁତା କରିବାକୁ ଚାହୁଁଥିବା, ସେ କହିଲା, ତାହେଲେ ତୁମେ ତୁମ ବନ୍ଧୁତା କରିବାକୁ ଚାହୁଁଥିବା ଏକ ମୋଟା କାଣ୍ଡ କିମ୍ବା ବୁଦା କିମ୍ବା ଏକ ଗଛକୁ ବାଛ। ତୁମେ ନିଜେ କିମ୍ବା ତୁମ ସାଙ୍ଗମାନଙ୍କ ସହିତ କରିପାରିବ। ତୁମେ ବାଛିଥିବା ଉଦ୍ଭିଦର ନାମ ଦିଅ। ପ୍ରତିଦିନ ତାକୁ ପାଣି ଦେଇ ଯତ୍ନ ନେବ। ନିଜ ବନ୍ଧୁ ଭଳି ତାକୁ ମଧ୍ୟ ସୁରକ୍ଷିତ ଦେବ। ଆମେ ଜାଣିଛେ ବି ବୃକ୍ଷ ଆମର ବନ୍ଧୁ। ତାକୁ ମଧ୍ୟ ଗୋଟେ ଗଛକୁ ଲଗେଇକି ତାର ଯତ୍ନ ନେଇକି ମଧ୍ୟ ତମେ ତାକୁ ବନ୍ଧୁ ପରିକା ପାଳିପାରିବ। ଏବେ ତୁମେ ସେହି ଉଦ୍ଭିଦ ନିକଟକୁ ଦେଖ। ଏହାର ପତ୍ର, ଫୁଲ ଓ ଫଳକୁ ଦେଖ। ଏଥିରେ ଅନେକ ପତ୍ର, ଫୁଲ, ଫଳ ଅଛି, ଅଳ୍ପ କି ଅଛି, ଆଦୌ ନାହିଁ ଆଧାରରେ ପରବର୍ତ୍ତୀ ପୃଷ୍ଠାର ସାରଣୀକି ତୁମେ ମଧ୍ୟ ପର୍ଯ୍ୟବେକ୍ଷଣ କର। କଲେ କ'ଣ ଦେଖିବା? ପର୍ଯ୍ୟବେକ୍ଷଣର ସମୟ, ତାରିଖ। ମୁଁ କହିବି ମନେକର ସକାଳ ପର୍ଯ୍ୟବେକ୍ଷଣ ଟାଇମଟା ମୁଁ କହିବି ସକାଳ 8ଟା ହେଲା। ମାସ କ'ଣ? ସପୋଜ ମୁଁ କହିବି ଜୁନ। ଜୁନଟା ଆମର କୋଉ ମାସ? ଆଷାଢ଼ ମାସ ହବ ଓଡ଼ିଆରେ, ଆଷାଢ଼ ମାସ। ତାହେଲେ ସେ କ'ଣ ହବ? ଯେଉଁ ଦିନ ତୁମେ ଏହି ତଥ୍ୟ ଲିପିବଦ୍ଧ କରୁଛ, ସେହି ଦିନର ପାଣିପାଗ। ପାଣିପାଗ କ'ଣ ଥିବ?
ଆମେ କହିବା ମନେକର ମେଘୁଆ, ମୁଁ ଲେଖିବି ପାଣିପାଗଟା ଏଦିନ କ'ଣ ଥିଲା ନା ମେଘୁଆ। ତାହେଲେ ଯେତେ ଥର ସମ୍ଭବ ତୁମେ ଉଦ୍ଭିଦକୁ ବନ୍ଧୁ ଦେଖା କର ଏବଂ ଧ୍ୟାନର ସହ ନିରୀକ୍ଷଣ କର। କେତେ ଗୁଡ଼ିଏ ଦେଖ ପରିବର୍ତ୍ତନ ଦେଇଛି ପାଗ। ଏଠି ମେଘୁଆ ପାଗ ଦେଇଛି, ଦେଖ ବାଦଲ ଢାଙ୍କିକି ରହିଛି। ଏଠି ପ୍ରବଳ ମାତ୍ରାରେ ଖରା ହଉଛି, ଏଠି ବର୍ଷା ହଉଛି, ଏଠି ବାତ୍ୟା ବହୁତ ଜୋରେ ପବନ ଆସୁଛି, ଏଠି କୁଆପଥର ଝଡ଼ିବାର ଦୃଶ୍ୟ ଦଉଛି। ତାହେଲେ ଏଇଟା କ'ଣ ହେଲା? ବିଭିନ୍ନ ପ୍ରକାର ପାଗର ଚିତ୍ର ଦେଲା। ତାପରେ ପିଲେ ଦେଲା କ'ଣ ଦେଖ ନା ଉଦ୍ଭିଦର ବିଭିନ୍ନ ଅଂଶ ଏବଂ ଦେଲା ପତ୍ର, ଫୁଲ, ଫଳ ଏବଂ ଦେଲା ଅନେକ ବା ଅଳ୍ପ ଆଦୌ ନାହିଁ କି ରଙ୍ଗ, ଆକୃତି ବର୍ଣ୍ଣନା, ବିଭିନ୍ନ ପରିସ୍ଥିତି ଅନୁଯାୟୀ ତାର ଚିତ୍ର ଗୁଡ଼ା ଦେଲା। ତାହେଲେ ତାପରେ ଦେଲା ଦେଖ ପିଲା ଏଠି କ'ଣ ରହିଲା ନା ପତ୍ର। ଆମେ କ'ଣ ଲେଖିବା? ପତ୍ର ଗଛରେ କ'ଣ ଥାଏ? ଅନେକ ଥାଏ। ମୁଁ ଲେଖିବି ଏଠି ଅନେକ। ଫୁଲ ଏଠି ଲେଖିଦେବି କ'ଣ? ଅଳ୍ପ ହେଲା। ତାପରେ ଏଠି କ'ଣ ଦେଲା? ଫଳ। ଫଳ ଋତୁ ଅନୁସାରେ ମୁଁ କହିବି ଆଦୌ ନାହିଁ ମନେକର, ଏଠି ମୁଁ ଲେଖିବି ନାହିଁ ହେଲା। ତାପରେ ଏଠି କ'ଣ ଦେଲା ଦେଖ ରଙ୍ଗ। ପତ୍ରର ରଙ୍ଗଟା ଆମେ ଜାଣିଛେ କ'ଣ? ସବୁଜ। ମୁଁ ଲେଖିଦେବି ସବୁଜ ହେଲା। ତାପରେ ଏଠି କ'ଣ ଦେଲା? ଫୁଲ। ଫୁଲର ରଙ୍ଗଟା ଆମର କ'ଣ ଆସିବ? ଲାଲ ଆସିବ, ଧଳା ବି ଆସିବ, ହଳଦିଆ। ଲାଲ ଲେଖିଦେବି। ଆଉ ଏଇଟା ତ ଫଳ ନାହିଁ, ଆଉ ତା ରଙ୍ଗଟା କ'ଣ ଆସିବ? ଏ ବି ନାହିଁ ଲେଖିଦେବେ ହେଲା। ତାପରେ ଆଦୌ ନାହିଁ ଋତୁ ଅନୁସାରେ ବା ଏଇଟା ଯଦି ରଙ୍ଗ ଦେଖିବା, ଫଳଟା କଞ୍ଚା ବେଳେ ସବୁଜ, ପାଚିଗଲେ କ'ଣ ହେଇଥାଏ? ହଳଦିଆ ବି ହେଇଥାଏ, ଲେଖିପାରିବା। ତାପରେ ଦେଲା ଆକୃତି। ଆମର ପତ୍ରଟା କ'ଣ ହେଇଥାଏ ନା ଲମ୍ବାଳିଆ। ମୁଁ ଲେଖିଦେବି ଏଠି ଲମ୍ବାଳିଆ ହେଲା। ଆଉ ଫୁଲ ଆମର କ'ଣ ଛୋଟ ଛୋଟ ପେନ୍ଥା ହେଇଥାଏ, ଛୋଟ ପେନ୍ଥା ଫୁଲଟା ହେଲା। ଆଉ ଫଳ ମଧ୍ୟ କ'ଣ ହେଇଥାଏ? ଗୋଲାକାର ହେବ। ଯେକୌଣସି ଯଦି ଫଳର ଦେଖିବ ତାର କ'ଣ ହେବ? ଗୋଲାକାର ହେବ। ପରିସ୍ଥିତି କ'ଣ ମୁଁ ଦେଖିପାରିବି ହେଲେ ମନେକର କହିବି ପରିସ୍ଥିତି ପତ୍ରର କହିଥାଏ ନା ଗଛର ପତ୍ର କ'ଣ ହେଇଥାଏ? ମୁଁ କହିବି ହେଲେ ଗଛରେ ବହୁତ ପତ୍ର ଅଛି, ପତ୍ର ଅଛି ହେଲା। ଆଉ ଫୁଲରେ କ'ଣ ହବ ନା ବଉଳ ସମୟରେ କ'ଣ ହେଇଥାଏ? ବଉଳ ଧୀରେ ବଉଳ, ତାପରେ ଫୁଲ ଧରିଥାଏ। ଗଛରେ ମଧ୍ୟ ଆମେ ଲେଖିପାରିବା ଅନେକ ଫୁଲ ଆସେ, ଅନେକ ଫୁଲ ମଧ୍ୟ ହେଇଛି, ଅନେକ ଫୁଲ ଫୁଟିଛି, ଫୁଟିଛି ହେଲା। ଆଉ ଫଳ ବି ଯଦି ଋତୁ ଅନୁଯାୟୀ ପରିସ୍ଥିତି ଦେଖିବ, ଆମେ ଲେଖିଦେବା ଖରାଦିନେ, ଖରାଦିନେ କ'ଣ ଗଛରେ ଆମ୍ବ ଫଳେ, ଗଛରେ ଆମ୍ବ ଫଳେ ହେଲା। ଆମର କ'ଣ ହେଇଥାଏ ନା ଖରା ଦିନେ ଗଛରେ ଆମ୍ବ ଫଳିଥାଏ। ତାପରେ ଦେଲା ଦେଖ 3 ନମ୍ବର କ'ଣ ନା ତୁମେ ଉଦ୍ଭିଦର ନୂଆ ପତ୍ର କଅଁଳୁଥିବା ଦେଖିବାକୁ ପାଇଲ କି? ପତ୍ର ବଡ଼ ହେବା ସହିତ ପତ୍ରର ରଙ୍ଗ ବଦଳୁଛି କି? ତାହେଲେ ଆମେ ଆର ଉତ୍ତର ମୁଁ ଖାତାରେ ଲେଖିଦଉଛି। ଦେଖ ପିଲାମାନେ, ଏଇଠି ହବ କ'ଣ ନା ଆନ୍ସରରେ ମୁଁ ହେଲେ ଲେଖିବି ଖାତାରେ ନା ହଁ, ଆମେ ଉଦ୍ଭିଦର ପତ୍ର କଅଁଳିବାରୁ ଆମେ ଦେଖିବାକୁ ପାଇଛି। ଏଠି ଲେଖିବ ହଁ, ଏଟା କାର୍ଯ୍ୟ 3, କାର୍ଯ୍ୟ 3 ଆମେ ଲେଖିପାରିବି ହଁ କ'ଣ ନା ଉଦ୍ଭିଦରେ ବା ମୁଁ ଗଛରେ ନୂଆ ପତ୍ର କଅଁଳୁଥିବା, ନୂଆ ପତ୍ର କଅଁଳୁଥିବା ଦେଖିଲି ହେଲା। କ'ଣ ହେଇଥାଏ? ନୂଆ ନୂଆ ପତ୍ର, ନୂଆ ପତ୍ର ପ୍ରଥମେ, ନୂଆ ପ୍ରଥମେ କହିଥାଏ ବାଦାମୀ ରଙ୍ଗ ହୋଇଥାଏ, ବାଦାମୀ ରଙ୍ଗ ହୋଇଥାଏ, ହୋଇଥାଏ ଏବଂ ବଡ଼ ହେବା ପରେ, ଏବଂ ବଡ଼ ହେବା ପରେ ଏହା କ'ଣ ନା ଧୀରେ ଧୀରେ ସବୁଜ ରଙ୍ଗ ହୋଇଥାଏ, ଧୀରେ ଧୀରେ ସବୁଜ ରଙ୍ଗକୁ କ'ଣ ବଦଳିଥାଏ, ବଦଳି ଥାଏ। ତାପର କ୍ୱେଶ୍ଚିନ୍ ପିଲେ ଦେଖା କ'ଣ ଦେଲା ନା ପୁରୁଣା ମାଟିଆ ରଙ୍ଗର ପତ୍ର ଗଛରୁ ଝଡ଼ି ପଡୁଛି କି? ହେଲା, ଆମେ ଲେଖିବା ହଁ, ଏଠି ମୁଁ ଲେଖିପାରିବି ଯେ ହଁ, ଗଛର ପୁରୁଣା ତଥା ଶୁଖିଲା, ଗଛର ପୁରୁଣା ତଥା ଶୁଖିଲା ମାଟିଆ ରଙ୍ଗର କ'ଣ ପତ୍ର ଝଡ଼ି ତଳେ ପଡୁଛି, ପଡୁଛି ହେଲା।
ତାପରେ କ'ଣ ଦେଲା ଦେଖ, ତୁମେ କୌଣସି ଫୁଲ ଫୁଟୁଥିବାର କିମ୍ବା ଫଳ ଫଳୁଥିବାର ଲକ୍ଷ୍ୟ କଲ କି? ଆମର ଆଉ କ'ଣ ପର୍ଯ୍ୟବେକ୍ଷଣ କଲା? ଏଇଟା ନେକ୍ସଟ କ୍ୱେଶ୍ଚିନ୍। ତାହେଲେ ଆମେ କୌଣସି ଫୁଲ ଫୁଟୁଥିବାର ଲକ୍ଷ୍ୟ କରିଛ ନା ନାହିଁ? ମୁଁ ହେଲେ କହିପାରିବି ହଁ, ଆମର ଋତୁ ଅନୁସାରେ ଫୁଲ ଫୁଟେ ହେଲା। ଗଛରେ ଫୁଲ ବା ବଉଳ ଆସେ, ତାପରେ ସେଥିରୁ ଛୋଟ ଛୋଟ ଗୁଟି ଆମ୍ବ ହୋଇକି ବାହାରିଥାଏ। ଆମେ କହିବା ଚୈତ୍ର ମାସରେ ଗଛରେ, ମୁଁ କହି ଲେଖିପାରିବି ଏଇଠି, ହଁ, ଚୈତ୍ର ମାସରେ ହେଲା, ଚୈତ୍ର ମାସରେ ଗଛରେ କହିଥାଏ ଫୁଲ ବା ଯୋଉଟାକୁ ଆମେ କଣ କହୁ, ବଉଳ ବୋଲି କହିଥାଉ। ଆମ୍ବ ଗଛରେ ଆସିଥାଏ ବଉଳ, ସେଇଟା ତା ଫୁଲଟାକୁ କୁହାଯାଏ। ଆମ୍ବ ଗଛର ଫୁଲକୁ ବଉଳ କୁହାଯାଏ। ବଉଳ ଆସେ ଏବଂ ସେଥିରୁ ଛୋଟ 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 କଣ ହେଇଥାଏ ନା ଗୋଟି ଆମ୍ବ, ଯୋଉଟାକୁ ଆମେ କଣ କହୁ, ଫଳ ବୋଲି କହୁ ବା ଫଳ ବାହାରିଥାଏ। ତାପରେ କଣ ଦେଲା ଦେଖ, ଆଉ କଣ ତମେ ପର୍ଯ୍ୟବେକ୍ଷଣ କଲ? ତାହେଲେ ଆମେ କଣ ଦେଖିବା? ଗଛକୁ ଦେଖିଲେ ଆମେ ଆଉ କଣ ପର୍ଯ୍ୟବେକ୍ଷଣ କଲେ ନା ଗଛ ଡାଳରେ ପକ୍ଷୀମାନେ ବସିଛନ୍ତି। ଗଛ ଡାଳରେ ପକ୍ଷୀମାନେ ବସିଛନ୍ତି ହେଲା। ଆଉ କଣ ହେଇଛି ନା କିଛି ପିମ୍ପୁଡ଼ି ଆମର କଣ ନା ଗଛ ଗଣ୍ଡିରେ ଚଢୁଛନ୍ତି। ତାପରେ ଦେଲା ଦେଖ କଣ ପିଲେ ନା ଆସ ଲେଖିବା, ତୁମ ଖାତାରେ ତୁମ ଉଦ୍ଭିଦର ବନ୍ଧୁ ବିଷୟରେ ଲେଖ। ତାହେଲେ ଆମେ ଜାଣିଛେ ଉଦ୍ଭିଦ ଆମର କଣ ବନ୍ଧୁ ଗଛର। ତାପରେ ଦେଲା ବିଭିନ୍ନ ଗଛର ପତ୍ର ଭିନ୍ନ ଭିନ୍ନ ରଙ୍ଗ, ଆକୃତି, ଆକାର ହୋଇଥାଏ। ଆମେ ଜାଣିଛେ ବିଭିନ୍ନ ପ୍ରକାର ପତ୍ର। ଏଠି ଦେଲା ଦେଖ, ଅଶ୍ୱତ୍ଥ ପତ୍ରଟା ପାନ ପତ୍ର ପରିକା ହେଇଛି ଦେଖ, ଆମ୍ବ ପତ୍ରଟା ଲମ୍ବାଳିଆ ହେଇଛି, ପଦ୍ମ ପତ୍ରଟା କଣ ହେଇଛି ନା ଆମର ବଡ ଆଉ ଗୋଲାକାର ହେଇଛି। ତେନ୍ତୁଳି ପଛଟା ଦେଖ ବହୁତ ଖୁବ ଛୋଟ ଛୋଟ ଆଉ ଧାଡି ଧାଡି ହେଲା ପରେ ପୁରା ଲଗା ଲଗି ହେଇକି ରହିଅଛି ହେଲା। ଏହାକୁ ଅନୁସନ୍ଧାନ କରିବା। ତାପରେ କଣ ଦେଲା ଦେଖ ଏଇଠି ଏପଟ ପେଜ ଦେଲା, ନିଜ ଆଖପାଖରେ ଥିବା ବିଭିନ୍ନ ଉଦ୍ଭିଦର ପତ୍ର ଗୁଡ଼ିକୁ ନିରୀକ୍ଷଣ କର। ହେଲା, ଏଇ ଆମେ ଲେଖିବା ବର୍ତ୍ତମାନ। ତୁମ ଖାତାରେ ସେଗୁଡ଼ିକ ଆଙ୍କି ରଙ୍ଗ ଦେଇ ବିଭିନ୍ନ ଅଂଶକୁ ଚିହ୍ନାଅ। ତୁମ ସାଙ୍ଗର ରଙ୍ଗ, ଆକୃତି, ଆକାର, ଗଠନ, ବାସ୍ନା ବିଷୟରେ କୁହ। ବର୍ତ୍ତମାନ ଆମେ କରିବା, ଚାଲ ଦେଖ। ଆମେ ଗଛର ବିଭିନ୍ନ ପତ୍ରକୁ ମୁଁ କହିଦଉଛି ପିଲାମାନେ, ତୁମେ ଲେଖିଦବ। ଆମେ ବିଭିନ୍ନ ପ୍ରକାର ଉଦ୍ଭିଦର ପତ୍ର ଗୁଡ଼ିକୁ ନିରୀକ୍ଷଣ କରିବା। ନିଜ ପାଖରେ ଥିବା ବିଭିନ୍ନ ଉଦ୍ଭିଦର, ଯେକୌଣସି ଉଦ୍ଭିଦ ହଉ, ଆମେ ଆମ୍ବ ଗଛ ହଉ କି ପଣସ ଗଛ ହଉ, ତାପରେ ସେଗୁଡ଼ିକ ଆଙ୍କି ରଙ୍ଗ ଦେବା ଓ ବିଭିନ୍ନ ଅଂଶକୁ ଚିହ୍ନିବା। କଣ ଡେମ୍ଫ, ତାର ଶିରା, ମଧ୍ୟ ଶିରା, ପତ୍ରର ବିଭିନ୍ନ ଅଂଶ, ଫଳକ, ମଝି ଶିରାଟାକୁ ମଧ୍ୟ ଶିରା କହିବା। ତାପରେ ସେ ଦେଲା ରଙ୍ଗ, ଆକୃତି, ଆକାର, ଗଠନ, ବାସ୍ନା ବିଷୟରେ କହ। ପତ୍ରର ରଙ୍ଗ ସବୁଜ ହେଇଥିବ, ଆକୃତି କେତେକ ପତ୍ର ଲମ୍ବାକାର, ଗୋଲାକାର ହେଇଥିବ ମଧ୍ୟ, ଆକାର ମଧ୍ୟ ସେଇ ବଡ଼ କି ଛୋଟ ହେଇଥିବ। ଆଉ ବାସ୍ନା ତ ଅଛି ବିଭିନ୍ନ ପ୍ରକାର। ମୁଁ କହିବି ହେଲେ ପୋଦିନା ଗଛର ବାସ୍ନା ଅଲଗା, ଆଉ ଗଛର ବାସ୍ନା ଅଛି, ଗଛର ପତ୍ର ଗୁଡ଼ିକ, ଧନିଆ ପତ୍ରର ବାସ୍ନା, ତୁଳସୀ ଗଛର ବାସ୍ନା, ଏଗୁଡ଼ା ସବୁ ଭେରାଇଟି ବାସ୍ନା ରହିଥାଏ। ତାହେଲେ ଦେଖ, ଜିତୁ କହିଲା ପ୍ରତ୍ୟେକ ପତ୍ରର ବାସ୍ନା ଭିନ୍ନ ଭିନ୍ନ। ମୁଁ ଲକ୍ଷ୍ୟ କରିଛି ତୁଳସୀ, ଧନିଆ, ଭୃସଙ୍ଗ, ପୁଦିନା, ଲେମ୍ବୁ ଗଛର ଏଇ ଗଛ ଗୁଡ଼ିକ ପତ୍ର ଭିନ୍ନ ଭିନ୍ନ ପିଲେ। ଏଇ ପତ୍ରଟା ବି ବାସ୍ନାଟା ଆମକୁ ବହୁତ ଭଲ ବି ଲାଗେ। ଲିପି ଜିତୁକୁ କହିଲା, ତୁମେ କେବେ ଆମ୍ବ ପତ୍ରକୁ ହାତରେ ଘଷି ଏହାର ବାସ୍ନା ଶୁଙ୍ଘିଛ କି? ମୁଁ ଏହି ବାସ୍ନାକୁ ଭଲ ପାଏ। ଜିତୁ ହଠାତ୍ କହିଲା, ଏହି କଥାବାର୍ତ୍ତା ମୋତେ ଆମ୍ବର ସୁନ୍ଦର ବାସ୍ନାକୁ ମନେ ପକାଇ ଦେଉଛି। ମୋ ଭାଇ ଦେଖିବାକୁ ସକ୍ଷମ ନୁହନ୍ତି, କିନ୍ତୁ ତାଙ୍କ ଆଖପାଖରେ ଆମ୍ବ, ସପୁରୀ, ପଣସ, ପିଜୁଳି, ଜାମୁକୋଳି ଭଳି ଯେକୌଣସି ଗଛର ବାସ୍ନାରୁ ସେ ଜାଣିପାରନ୍ତି ଯେ ଏହା କେଉଁ ଫଳ। ତାମାନେ କଣ ହୁଏ ଦେଖ, ସେ ଜଣେ ଅନ୍ଧ ବ୍ୟକ୍ତି, କିନ୍ତୁ ତାର ସ୍ମେଲରୁ, ବାସ୍ନାରୁ ହିଁ ସିଏ ଜାଣିଦିଅନ୍ତି। ମାନେ କାହିଁକି କହିଲ, ସେ ଫଳଟାକୁ ଆଗ ଦେଖନ୍ତି, କଟା ଫଳ କି ଗୋଟା ଫଳ। ତାପରେ ଆଖି ବନ୍ଦ ତ ଆମେ ମଧ୍ୟ ଖେଳିପାରିବା। ଆଖି ବନ୍ଦ କରିକି ତମକୁ ଗୋଟେ ଫଳ ଦେଲେ ତମେ ଆଗ ଦେଖିବ ଫଳର ଆକାର, ଆକୃତି, ତାପରେ ତାର ବାସ୍ନା ଦେଖିକି ଆମେ କଣ କହିପାରିବା ଯେ ନାଇଁ ନାଇଁ, ଏଇଟା କେଉଁ ଫଳ ବୋଲି। କାର୍ଯ୍ୟ 5 ଦେଲା ଦେଖ କଣ ନା ତୁମ ଆଖିରେ ଗୋଟେ ପଟି ବାନ୍ଧି ଖେଳ ଖେଳିଛ କି? ଏହି ଖେଳ ଜଣେ ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ କପଡ଼ାରେ ବାନ୍ଧିଥାନ୍ତି। ଏବେ ସେମିତି କପଡ଼ା ନେଇ ତୁମ ସାଙ୍ଗ ଆଖିରେ ପଟି ବାନ୍ଧ। ଏବେ ତୁମ ସାଙ୍ଗକୁ ଗୋଟିଏ ଫଳ ଆଣି ଦିଅ। ତୁମ ସାଙ୍ଗକୁ କେତେ ଦୂରରେ ଚିହ୍ନି ପାରୁଛି ଏବଂ ଏହି ଖେଳକୁ କଟା ଫଳ ଖଣ୍ଡକ ସହିତ ପୁନରାବୃତ୍ତି କର। ତାପରେ ଦେଖିବ ବାସ୍ନା ଅପେକ୍ଷା ଫଳର କଟା ବାସ୍ନା ଦ୍ୱାରା ଫଳକୁ ଚିହ୍ନିବା ସହଜ ଥିଲା କି? ଆମେ ସାଧାରଣତଃ ଆମ୍ବ, ପଣସ, ପିଜୁଳି, ଲେମ୍ବୁ, କଦଳୀ, ସପୁରୀ ଏଇସବୁ ଫଳ ଗୁଡ଼ାକୁ ଆମେ ସହଜରେ ଜାଣିପାରିବା।
ଏଇରା ଦୂରରେ ରହିକି କେଉଁ ଫଳର ଆମେ ବାସ୍ନା ଜାଣିପାରିବା? ଆମେ ଆମ୍ବ, ପଣସ ତ ବହୁତ ଜଲ୍ଦି ଜାଣି ହେଇଯିବ, ତାର ବାସ୍ନାଟା ହିଁ ନିଆରା, ଆମେ କହିପାରିବା। ପିଜୁଳି, ଲେମ୍ବୁ, ଲେମ୍ବୁ ଗଛଟା ବି ଜାଣି ହବ ଆମକୁ। ଦୂରରେ ରଖିଥିଲେ ବି ଲେମ୍ବୁ ଯଦି କାଟିକି ଆଣି ଆମେ ତା ସ୍ମେଲରୁ କହିଦେବା, ନାଇଁ ନାଇଁ, ଏଇଟା କ'ଣ ଲେମ୍ବୁ ଗଛ ବୋଲି। ଏଇ ସବୁ ଖେଳ ମଧ୍ୟ ଆମେ ଖେଳିପାରିବା। ତାପରେ ପିଲା ଦେଲା ଦେଖ କ'ଣ ନା ଉଦ୍ଭିଦର ବିଭିନ୍ନ ଅଂଶ। ନା କ'ଣ ସେଇଠି କହିଲା, ଉଦ୍ଭିଦ ବିଷୟରେ ଆଲୋଚନା କରିବା ସମୟରେ ଆମେ ଏହାର କିଛି ଅଂଶର ନାମ ଜାଣିଲେ, ଯଥା ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ, ହେଲା, ମଞ୍ଜି, ଏମିତି ବିଭିନ୍ନ ପ୍ରକାର ଅଛି। ଏବେ ଆମେ ଏକ ଟମାଟୋ ଗଛର ଚିତ୍ରକୁ ଦେଖ, ଏହାର ବିଭିନ୍ନ ଅଂଶ। ସେଇଠି ଦେଲା ଦେଖ, ଗୋଟେ ଟମାଟୋ ଗଛର ଚିତ୍ର ଦେଲା। ତାହେଲେ ଉଦ୍ଭିଦର ବିଭିନ୍ନ ଅଂଶ କ'ଣ ନା ଦେଖ ଏଇଠି, ଏଇଟା ଟମାଟୋ ଗଛ, ଏଇଟା ମୂଳ, କାଣ୍ଡ, ତାର ଫୁଲ, ପତ୍ର, ଫଳ, ମଞ୍ଜି, ଏମିତି କ'ଣ ଥାଏ ନା ଉଦ୍ଭିଦର ବିଭିନ୍ନ ପ୍ରକାର ଅଂଶ ରହିଥାଏ। ତାହେଲେ ଏଇ ଉଦ୍ଭିଦର ବିଭିନ୍ନ ପ୍ରକାର ଅଂଶକୁ ଦେଖିକି ଆମେ ମଧ୍ୟ କ'ଣ କରିପାରିବା ନା କରିପାରିବା। ତୁମେ ଯେକୌଣସି ଏଇଠି ସେ ଦେଲା ଉଦ୍ଭିଦର ବିଭିନ୍ନ ଅଂଶର ନାମ ଲେଖ। ତାହେଲେ ଉଦ୍ଭିଦର ବିଭିନ୍ନ ଅଂଶ କ'ଣ ହବ ଲେଖିବ? କାଣ୍ଡ, ମୂଳ, ଫୁଲ, ଫଳ, ମଞ୍ଜି, ପତ୍ର, ଫୁଲ, ଏଗୁଡ଼ା ସବୁ ଅଂଶ। ଏହି ଉଦ୍ଭିଦର ବିଭିନ୍ନ ଅଂଶକୁ ଚିହ୍ନଟ କର, ସେଗୁଡ଼ିକର ନାମ ଲେଖ। ତାହେଲେ ଆମେ କ'ଣ କହିପାରିବା ଏଇଠି? ଏଇଟା ହେଲା ତାର ଚେର, ଏଇଟା ହବ ତାର ପତ୍ର, ଏଇଟା ତାର ଫଳ, ଏଇଟା ତାର ଫୁଲ, ଏଇଟା ତାର କାଣ୍ଡ, ହେଲା। ଏମିତି ତମେ ଚିତ୍ର କରିକି ମଧ୍ୟ ଚିହ୍ନି ପାରିବ। ଆସ ଗଛର ଛେଲିକୁ ଜାଣିବା। ଛେଲି ହେଉଛି ଗଛର କଠିନ ବାହ୍ୟ ଆବରଣ। ଆମେ ଜାଣିଛେ ଗଛର ଛେଲିଟା ଆମକୁ ଯେମିତି ଚର୍ମଟା ଆମ ଶରୀରକୁ ଢାଙ୍କି ରଖିଛି, ସେମିତି ଗଛର ଛେଲି କ'ଣ କରିଛି? ତା ଚାରିପଟେ ତାକୁ ଢାଙ୍କି ରଖିଛି। ଏଥିରେ କୌଣସି ଜୀବଜନ୍ତୁ, କୀଟପତଙ୍ଗ କିମ୍ବା ଉଦ୍ଭିଦ ଦେଖିବାକୁ ମିଳୁଛି କି? ଛେଲି ଉପରେ ଏକ କାଗଜ ରଖ। ଧୀରେ ଧୀରେ ଏହା ପେନସିଲ ଉପରେ କ୍ରେୟନକୁ ବାରମ୍ବାର ଘୋଷ। ଦେଖିବ, ଲକ୍ଷ୍ୟ କର, ଛେଲିର ଚାପ କାଗଜ ଉପରେ ସ୍ପଷ୍ଟ ଭାବରେ ଦେଖାଯିବ। ତାହେଲେ କାଗଜ ପଟ ପଛପଟେ ତୁମେ ଗଛର ନାମ କିମ୍ବା ସେ ସମ୍ପର୍କରେ ବର୍ଣ୍ଣନା କରିପାରିବ। ଏବେ ସାଙ୍ଗମାନଙ୍କ ସହିତ କାଗଜ ସଂଗ୍ରହ କରି ମଧ୍ୟ କ'ଣ ଏଇ ଚିତ୍ରକୁ ଆମେ ଦେଖିପାରିବା। ସେ କହିଲା, ତୁମେ ଗଛର ଅନ୍ୟ କୌଣସି ପଶୁ, ପକ୍ଷୀ, କୀଟ ପତଙ୍ଗ ଦେଖିଲ କି? ଦେଖିବ, ଗଛ ଡାଳରେ ଆମର ଏଇଠି କ'ଣ ରହିଥିବ ସବୁ ବିଭିନ୍ନ ପ୍ରକାର ମୂଳରେ ମଧ୍ୟ ରହିଥିବ ଯୋଉ ପିମ୍ପୁଡ଼ି, ଜନ୍ଦା, ଏଇ ସବୁ ଗଛର ଛେଲି ଉପରେ ଚଢୁଥିବେ। ସେମାନେ କ'ଣ କରୁଥିବେ ନା ନିଜର ଖାଦ୍ୟ ସଂଗ୍ରହ କରୁଥିବେ। ସେ ତାହେଲେ ସେ କ'ଣ କହିବା, ତୁମେ ଏଇ ଗଛରେ ଅନ୍ୟ କୌଣସି ପଶୁ, ପକ୍ଷୀ, କୀଟ ପତଙ୍ଗ ଦେଖିଲ କି? ଆମେ ଏଇଠି ଲେଖିପାରିବା, ହଁ, ମୁଁ କ'ଣ ନା ପିମ୍ପୁଡ଼ି, ମୁଁ ଏଠି ଲେଖିବି, ଏଇଠି ଦେଖ, ପିମ୍ପୁଡ଼ି, ଜନ୍ଦା, ହେଲା, ପିମ୍ପୁଡ଼ି, ଜନ୍ଦା କି ପ୍ରଜାପତି, ଏମିତି ବିଭିନ୍ନ ପ୍ରକାର ଜିନିଷ ଦେଖିଲି। ତାପରେ ସେଠାରେ ସେମାନେ କ'ଣ କରୁଥିଲେ? ପିମ୍ପୁଡ଼ି, ଜନ୍ଦା ଆମେ କ'ଣ କହିବା? ଗଛରେ ଧାଡ଼ି ବାନ୍ଧି ଯାଉଥିଲେ। ମୁଁ ଏଠି ଲେଖିଦଉଛି ପିଲେ ଦେଖ, ପିମ୍ପୁଡ଼ି ଓ ଜନ୍ଦା ଗଛରେ ଧାଡ଼ି ବାନ୍ଧି ଯାଉଥିଲେ, ଧାଡ଼ି ବାନ୍ଧି ଯାଉଥିଲେ, ହେଲା। ତାହେଲେ ସେ କହିଲା, ଦେଖ, ତୁମେ ଜାଣିଛ କି ଆଖୁରୁ ଚିନି ଉତ୍ପାଦନ କରାଯାଏ? ଆମେ ସମସ୍ତେ ଜାଣିଛେ ବି ଆଖୁରୁ ଚିନିଟା ଆମର କୋଉଥିରୁ ହଉଛି? ଆଖୁରୁ। ବାଉଁଶ ହେଉଛି ସବୁଠାରୁ ଲମ୍ବା ଘାସ ଏବଂ ମିଜୋରାମରେ ଦେଖାଯାଉଥିବା ରାଫ୍ଲେସିଆ ହେଉଛି ସବୁଠାରୁ ବଡ଼ ଫୁଲ। ମନେ ରଖିଥା, ମିଜୋରାମରେ ଦେଖାଯାଉଥିବା ବଡ଼ ଫୁଲର ନାମ କ'ଣ ନା ରାଫ୍ଲେସିଆ। ରାଫ୍ଲେସିଆ ହେଲା ଆମର ସବୁଠାରୁ ବଡ଼ ଫୁଲ। ଏହା ଛତା ଭଳି ବଡ଼, ଏମିତିକା ଏ ଫୁଲଟା ଦେଖିବାକୁ ଏମିତି କ'ଣ ଛତା ଭଳିକା ହେଇଥିବ। ତାପରେ ଦେଲା ଆଲୋଚନା କର, ବହୁତ ସୁନ୍ଦର କୋଶ୍ଚିନ୍। ଉଦ୍ଭିଦ ନଥିଲେ କ'ଣ ହୁଅନ୍ତା? ଉଦ୍ଭିଦ ତ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଜାଣିଛେ। ଉଦ୍ଭିଦ ନଥିଲେ ଆମେ ବି ବଞ୍ଚି ପାରିନଥାନ୍ତେ। ବୁଝିପାରିଲ ନା ନାଇଁ? 1 ନମ୍ବର କ ଆନ୍ସର ମୁଁ ଲେଖିବି ଯେ ଉଦ୍ଭିଦ ନଥିଲେ, ଦେଖ ମୁଁ ଏଠି ଲେଖିଦଉଛି ଖାତାରେ, ଏଠି ଜାଗା ହବନି ଲେଖିବା ପାଇଁ। ଉଦ୍ଭିଦ ନଥିଲେ ମୁଁ ଲେଖିବି, ଉଦ୍ଭିଦ ନଥିଲେ ପୃଥିବୀର, ଉଦ୍ଭିଦ ନଥିଲେ ପୃଥିବୀର ଅମ୍ଳଜାନ ଏବଂ ଖାଦ୍ୟ ମିଳିବ ନାହିଁ, ଖାଦ୍ୟ ମିଳିବ ନାହିଁ, ଯାହାଦ୍ୱାରା କ'ଣ ମଣିଷ ଓ ଅନ୍ୟ ଜୀବଜନ୍ତୁ ବଞ୍ଚି ପାରିବେ ନାହିଁ, ବଞ୍ଚି ପାରିବେ ନାହିଁ। ବୁଝିହେଲା ନା ନାହିଁ? ତାହେଲେ ଉଦ୍ଭିଦ ଆମର ବିଭିନ୍ନ ପ୍ରକାର ଉପକାର କରେ। ଖ ନମ୍ବର କୋଶ୍ଚିନ୍ ପିଲା ଦେଲା ଦେଖ କ'ଣ ନା ଉଦ୍ଭିଦର ମୂଳ ଗଛକୁ ବଢିବାରେ କିପରି ସାହାଯ୍ୟ କରିଥାଏ? ହେଲା, ତାହେଲେ ଖ ନମ୍ବର ଆନ୍ସର ମୁଁ କ'ଣ ଲେଖିବି ନା ଗଛର ମୂଳ କ'ଣ ନା ମାଟି ଭିତରୁ ଜଳ ଓ ଖଣିଜ ଲବଣ, ଖଣିଜ ଲବଣ। ଉଦ୍ଭିଦର ଗଛ ମୂଳ ମାଟିରୁ ଜଳ ଆଉ ଖଣିଜ ଲବଣ କ'ଣ କରିଥାଏ? ଶୋଷଣ କରିଥାଏ। ଶୋଷଣ କରି କ'ଣ କରେ? ଗଛର ବିଭିନ୍ନ ଅଂଶକୁ ପଠାଏ, ବିଭିନ୍ନ ଅଂଶକୁ ପଠାଏ। ହେଲା, ଯାହା ଗଛକୁ ବଢ଼ିବାରେ ସାହାଯ୍ୟ କରେ, ଯାହା ଗଛକୁ ବଢ଼ିବାରେ ସାହାଯ୍ୟ କରେ, ସାହାଯ୍ୟ କରେ। ଏବଂ କ'ଣ ନା ଆମର କ'ଣ କରିଥାଏ ଗଛକୁ, ଏବଂ ଗଛକୁ ମାଟି ସହ ଶକ୍ତ ଭାବେ ଜାବୁଡ଼ି ଧରେ ମଧ୍ୟ। ଗଛକୁ ମାଟି ସହ ଶକ୍ତ ଭାବେ କ'ଣ ଜାବୁଡ଼ି ଧରେ, ଜାବୁଡ଼ି ଧରେ। ତାହେଲେ ଜାଣିଲ, ଗଛର ମୂଳ ମାଟି ଭିତରୁ ଜଳ ଓ ଖଣିଜ ଲବଣ ଶୋଷଣ କରି ଗଛର ବିଭିନ୍ନ ଅଂଶକୁ ପଠାଏ, ଯାହା ଗଛକୁ ବଢ଼ିବାରେ ସାହାଯ୍ୟ କରେ, ଗଛକୁ ମାଟି ସହ ଶକ୍ତ ଭାବରେ ଜାବୁଡ଼ି ଧରିବାରେ ସାହାଯ୍ୟ କରିଥାଏ। ତାପର କ୍ୱେଶ୍ଚିନ୍ ଦେଲା ପିଲା କ'ଣ ନା ଉଦ୍ଭିଦରେ କାଣ୍ଡର ଭୂମିକା କ'ଣ? ତାହେଲେ ଆମର କ'ଣ ରହିଲା ନା ଉଦ୍ଭିଦରେ ଯୋଉ କାଣ୍ଡ ରହିଲା, ସେ କାଣ୍ଡର ଭୂମିକା କ'ଣ? ଚାଲ ଇଏ କରିବା, ଲେଖିବା। ହେଲା ନା ତାର ଦେଲା ଗ ନମ୍ବର, ଉଦ୍ଭିଦରେ କାଣ୍ଡର ଭୂମିକା ଲେଖ। ତାହେଲେ ଲେଖିବା କାଣ୍ଡର ଭୂମିକା କ'ଣ ଲେଖ। ଉତ୍ତର, ଗ ନମ୍ବର ଉତ୍ତର ଲେଖିବା, କାଣ୍ଡ ଗଛକୁ ସିଧା ଠିଆ ହେବାରେ, ସିଧା ଠିଆ ହେବାରେ ହେଲା, ଏବଂ ଆଉ କ'ଣ କରିଥାଏ? ଶାଖା ପ୍ରଶାଖାକୁ ଧରି, ଶାଖା ପ୍ରଶାଖାକୁ ଧରି ରଖିବାରେ ସାହାଯ୍ୟ କରେ, ଧରି ରଖିବାରେ ସାହାଯ୍ୟ କରେ, ସାହାଯ୍ୟ କରେ। ଆଉ କ'ଣ କରିଥାଏ ଏହା? ଆଉ କ'ଣ କରିଥାଏ ଆମର ନା ଏହା ମୂଳ ଦ୍ୱାରା ଶୋଷିତ ଜଳ ଓ ପୋଷକ ତତ୍ତ୍ୱକୁ ପତ୍ର ଏବଂ ଅନ୍ୟାନ୍ୟ ଅଂଶକୁ ପହଞ୍ଚାଏ। ମାନେ କାଣ୍ଡ ବାଟ ଦେଇକି ଆମର କହିଥାଏ ନା ସବୁ ଜଳ, ଖଣିଜ ଲବଣ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ହେଲା, ତାପର ହେଲା ଦେଖ 2 ନମ୍ବର। 2 ନମ୍ବର କ'ଣ ଦେଇଛି ଦେଖ ପିଲେ। ଦେଖ, ସ୍କୁଲ, କ ନମ୍ବର ଦେଲା, ସ୍କୁଲ, ପାର୍କ, ଘର ନିକଟରେ ଦେଖୁଥିବା ଉଦ୍ଭିଦ ଗୁଡ଼ିକର ତାଲିକା କର। ସେଗୁଡ଼ିକ କେଉଁ ପ୍ରକାର ଉଦ୍ଭିଦ, ଗଛ କି ବୁଦା କି ଗୁଳ୍ମ କି ଘାସ କି ଆଶ୍ରିତ ବିନା ଆଶ୍ରିତ ଚିହ୍ନଟ କର। ମୁଁ ଲେଖିବି ଆମ୍ବ ଗଛ। ମୁଁ ସ୍କୁଲ ପାଖରେ କ'ଣ 2 ନମ୍ବର କ ମୁଁ ଲେଖିଲି ଆମ୍ବ ଗଛ। ତାହେଲେ ଆମ୍ବ ଗଛଟା ପିଲା ଆମର କ'ଣ ହବ ନା ବୃକ୍ଷ ବା ବଡ଼ ଗଛ ଆମେ କହିପାରିବା ତାକୁ, ଗଛ ହେଲା। ତାପରେ ସପୋଜ ମୁଁ ଗୋଟେ ଗୋଲାପ ଗଛ ଦେଖିଲି ସ୍କୁଲରେ, ଗୋଲାପଟା କ'ଣ ହବ ନା ବୁଦା ବା ଯୋଉଟାକୁ ଆମର କ'ଣ କୁହାଯାଏ ଗୁଳ୍ମ। ହେଲା, ବୁଦା ଜାତୀୟ ଉଦ୍ଭିଦ ବା ଗୁଳ୍ମ ହେଲା। ଦୁବ ଘାସ ଦେଖିଲି, ଦୁବ ଘାସ ସ୍କୁଲରେ ଦୁବ ଘାସ ଦେଖିବ ଉଠିଥିବ ବର୍ଷା ଦିନେ ବେଶୀ, ତାକୁ ଆମର କ'ଣ କହିବା? ଘାସ ଜାତୀୟ କହିବା। ଏବଂ ମୁଁ କାକୁଡ଼ି ଗଛ ଦେଖିଲି, କାକୁଡ଼ି ଗଛ, ତାକୁ ଆମେ କ'ଣ କହିବା ନା ଆଶ୍ରିତ ଲତା, ଆଶ୍ରିତ ଲତା ହେଲା। ଆଉ ମୁଁ ସପୋଜ ତାପରେ ବିନା ଆଶ୍ରିତ ଲତା, ବିନା ଆଶ୍ରିତ ଲତାର ଉଦ୍ଭିଦ ଆମେ କ'ଣ ଦେଖୁଛେ? ମୁଁ କହିବି କଖାରୁ। କଖାରୁଟା ଆମର କ'ଣ ନା ବିନା ଆଶ୍ରିତ କ'ଣ ଲତା। ତାପରେ ପିଲେ ଯୋଉ ଖ ନମ୍ବର ଦେଲା ଦେଖ କ'ଣ ନା ଉଦ୍ଭିଦର କେଉଁ ନିର୍ଦ୍ଦିଷ୍ଟ ଅଂଶ ତୁମକୁ ଏହା କେଉଁ ପ୍ରକାର ଉଦ୍ଭିଦ ବୋଲି ଜାଣିବାରେ ସାହାଯ୍ୟ କରିଥାଏ। ମୁଁ ଗୋଟେ ଉତ୍ତର ଲେଖିବି। ସପୋଜ ଖ ନମ୍ବର, ଉଦ୍ଭିଦର କାଣ୍ଡ, ଉଦ୍ଭିଦର କାଣ୍ଡ ହେଲା ଏବଂ ଏହାର ଆକାର, ଏବଂ ଏହାର ଆକାର ଆମକୁ କ'ଣ କରିଥାଏ? ଆମକୁ କେଉଁ ପ୍ରକାର ଉଦ୍ଭିଦ ଜାଣିବାରେ ସାହାଯ୍ୟ କରେ। ଆମକୁ କେଉଁ ପ୍ରକାର ଉଦ୍ଭିଦ ବୋଲି ଜାଣିବାକୁ ସାହାଯ୍ୟ କରେ, ଜାଣିବାକୁ ସାହାଯ୍ୟ କରେ, ସାହାଯ୍ୟ କରେ। ଯେପରି କ'ଣ ନା ଆମେ କହିପାରିବା, ଯେପରି କାଣ୍ଡ ଶକ୍ତ ଥିଲେ, ମୁଁ କହିବି ଯେପରି କାଣ୍ଡ ଶକ୍ତ ଥିବ ଯଦି ଆମେ କହିବା ସେଟାକୁ ଗଛ। ଶକ୍ତ ଥିଲେ ଆମେ ଗଛ କହିବା, ଗଛ କହିବା। ଏବଂ ଯଦି କାଣ୍ଡ ଦୁର୍ବଳ ଅଛି, କାଣ୍ଡ ଦୁର୍ବଳ ଥିଲେ ଆମେ ତାକୁ ଲତା ବୋଲି କହିବା। ଆମେ ତାକୁ କ'ଣ ଲତା ବୋଲି କହିବା। ବୁଝିପାରିଲ ନାହିଁ? ଏମିତି ସବୁଥିରୁ ବି ଆମେ ଜାଣିପାରିବା, କେବଳ କାଣ୍ଡ ନୁହଁ, ତାର ପତ୍ର, ଫୁଲ, ଫଳ ଏଇଥିରୁ ବି ଜାଣିହୁଏ। ତାପରେ ଗ ନମ୍ବର ଦେଲା, ତୁମର ଗୋଟେ ପ୍ରିୟ ଉଦ୍ଭିଦ ବିଷୟରେ ବର୍ଣ୍ଣନା କର, ଏହା ତୁମର କାହିଁକି ପ୍ରିୟ? ମୁଁ ଲେଖିବି ହେଲେ ମୋର ପ୍ରିୟ ଉଦ୍ଭିଦ କ'ଣ ନା ତୁଳସୀ ଗଛ। ହେଲେ ଲେଖିବି ମୁଁ ଏଇଠି ଗୋଟେ, ଦେଖ, ଗ ନମ୍ବର ଆନ୍ସର। ଗ ନମ୍ବର ଆନ୍ସର କ'ଣ ଲେଖିବି ମୁଁ ନା ମୋର ପ୍ରିୟ ଉଦ୍ଭିଦ ହେଉଛି, ପ୍ରିୟ ଉଦ୍ଭିଦ ହେଉଛି କ'ଣ ନା ତୁଳସୀ ଗଛ, ତୁଳସୀ ଗଛ। ଏହା କ'ଣ ହୁଏ ନା ଏହା ପବିତ୍ର ଓ ଔଷଧୀୟ ଗଛ ଅଟେ, ଓ ଔଷଧୀୟ ଗଛ ଅଟେ। ଏଇଟା ପବିତ୍ର ଏବଂ ଔଷଧୀୟ ଗଛ ଅଟେ। ଆଉ କ'ଣ ହୁଏ ଆମର? ଏହାର ପତ୍ର ଥଣ୍ଡା ଏବଂ କାଶ ଭଲ କରିବାରେ କ'ଣ ହୁଏ? ସାହାଯ୍ୟ କରିଥାଏ, ସାହାଯ୍ୟ କରିଥାଏ। ତେଣୁ ଏହା ମୋର ପ୍ରିୟ ହେଲା। ତେଣୁ ଏହା ମୋର ପ୍ରିୟ ଅଟେ, ପ୍ରିୟ ଅଟେ। ତାପରେ ଦେଲା କ'ଣ? ତୁମ ଆଖପାଖରେ ଦେଖିଥିବା ବିଭିନ୍ନ ପ୍ରକାର ପତ୍ରର ଚିତ୍ର ଅଙ୍କନ କର। ଏଇଠି କ'ଣ କରିବ? ଏଇ ପେଜରେ ସବୁ ଆମ୍ବ ପତ୍ର କି ଲମ୍ବା କରି କରିବ, ପଣସ ପତ୍ର, ଚାକୁଣ୍ଡା ପତ୍ର, ଆଉ ଧାନ ଗଛର ପତ୍ର ମଧ୍ୟ ଲମ୍ବା ଲମ୍ବା ସରୁ ସରୁ କରିବ। ବିଭିନ୍ନ ପ୍ରକାର ପତ୍ରକୁ ଆଣିକି କ'ଣ କରିବ ନା ତାର ଚିତ୍ର କରିକି ତାକୁ ମଧ୍ୟ ଚିହ୍ନେଇ ପାରିବ ଯେ କୋଉଟା କେଉଁ ପତ୍ର ବୋଲି। ହେଲା, ଧନ୍ୟବାଦ।